ରାଜଧାନୀ ଭୁବନେଶ୍ୱରରେ ବର୍ତ୍ତମାନ ସମୟରେ ରାଜନୀତିର ହାୱା ବହିବା ଆରମ୍ଭ କରିସାରିଲାଣି, କାରଣ ଯେତେବେଳେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ପାଇ ଫେରିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଭବ୍ୟ ଆୟୋଜନ କରାଯାଇଥିଲା ଏବଂ ଏ ଭବ୍ୟ ଆୟୋଜନ ଭିତରେ ବିଶାଳ ରୋଡ୍ ଶୋ ମଧ୍ୟ କରାଯାଇଥିଲା ଏବଂ କୁହାଯାଉଛି ଯେ ଏହି ରୋଡ୍ ଶୋ ଜରିଆରେ ଶକ୍ତି ପ୍ରଦର୍ଶନ କରୁଛି ବିଜେଡି, ତାହା ପୁଣି 2024 ପାଇଁ। କିନ୍ତୁ ଅପରପକ୍ଷରେ ବିଜେପି ମଧ୍ୟ ପଛରେ ପଡ଼ିନାହିଁ। ବିଜେପି ପକ୍ଷରୁ ମଧ୍ୟ ଯଥାସମ୍ଭବ ପ୍ରୟାସ କରାଯାଉଛି 2024 ନିର୍ବାଚନକୁ କିଭଳି ଭାବରେ ବାଜିମାତ କରାଯାଇପାରିବ, ଏଥିପାଇଁ ରଣକୌଶଳ ମଧ୍ୟ ତିଆରି କରାଯାଉଛି। ଯେତେବେଳେ କ୍ଷେତ୍ରୀୟ ପ୍ରଭାରୀ ଭୁବନେଶ୍ୱରରେ ପହଞ୍ଚୁଛନ୍ତି, ତୃଣମୂଳ ସ୍ତରରେ ସଂଗଠନକୁ ଆହୁରି କିଭଳି ଭାବରେ ସୁଦୃଢ଼ କରାଯାଇପାରିବ ସେଥିପାଇଁ ଟିପ୍ସ ବା ମନ୍ତ୍ର ଦେଉଛନ୍ତି। କିନ୍ତୁ ଏସବୁ ଭିତରେ କଂଗ୍ରେସର ସ୍ଥିତି କ'ଣ? କାରଣ ପିସିସି ସଭାପତି ତ ସାମ୍ନାକୁ ଆସି ସାରିଛନ୍ତି, କିନ୍ତୁ ଏସବୁ ଭିତରେ 2024 ନିର୍ବାଚନକୁ ନେଇ କଂଗ୍ରେସର କ'ଣ କ'ଣ ରଣନୀତି ରହିଛି, ଏ ତମାମ ଦିଗକୁ ନେଇ ଆଲୋଚନା କରିବା ଏବଂ ଆଜିର ଡିବେଟ୍ ରହିବ ମିଶନ୍ 2024। ମିଶନ୍ 2024 ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥି ଯୋଡ଼ି ସାରିଛନ୍ତି। ପ୍ରଥମେ ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋର ଡାହାଣ ପଟେ ଅଛନ୍ତି ପଦ୍ମାକର ଗୁରୁ, କଂଗ୍ରେସ ମୁଖପାତ୍ର। ତାଙ୍କ ପାଖରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି। ତାଙ୍କ ପାଖରେ ରହିଛନ୍ତି ଗୌତମ ବୁଦ୍ଧ ଦାସ, ବିଜେଡି ମୁଖପାତ୍ର। ଆଉ କିଛି ସମୟ ପରେ ପରେ ଆମ ସହିତ ଯୋଡ଼ି ଯିବେ ବିଜେପି ମୁଖପାତ୍ର ବିରଞ୍ଚି ନାରାୟଣ ତ୍ରିପାଠୀ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପଦ୍ମାକର ବାବୁ, ଆପଣଙ୍କ ଠାରୁ ହିଁ ଆଲୋଚନା ପ୍ରଥମେ ଆରମ୍ଭ କରିବା ପାଇଁ ଚାହିଁବି, କାରଣ ଗୋଟିଏ ଦଳ ସେଲିବ୍ରେସନ ଜରିଆରେ ନିଜର ଶକ୍ତି ପ୍ରଦର୍ଶନ କରୁଛି, 2024 ପାଇଁ କେଉଁଠି ନା କେଉଁଠି ଗୋଟେ ପ୍ରକାର ବିଗୁଲ ବାଜି ସାରିଛି ବୋଲି ଏ ଆଭାସ ଦେଉଛି। ଅପରପକ୍ଷରେ ଆଉ ଏକ ଦଳ ମଧ୍ୟ ସିଧାସଳଖ 2024 ପାଇଁ ପ୍ରସ୍ତୁତି ଆରମ୍ଭ କରୁଛନ୍ତି, କାରଣ କ୍ଷେତ୍ରୀୟ ପ୍ରଭାରୀ ପହଞ୍ଚୁଛନ୍ତି, ତୃଣମୂଳ ସ୍ତରରେ ସଂଗଠନକୁ ଆହୁରି କିଭଳି ଭାବରେ ମଜବୁତ କରାଯାଇପାରିବ ସେଥିପାଇଁ ଟିପ୍ସ ମଧ୍ୟ ଦେଉଛନ୍ତି। କିନ୍ତୁ କଂଗ୍ରେସର ଷ୍ଟ୍ରାଟେଜି ପ୍ରକୃତରେ 2024 ପାଇଁ କ'ଣ?
ଦେଖନ୍ତୁ, କଂଗ୍ରେସର ଷ୍ଟ୍ରାଟେଜି ସମ୍ପୂର୍ଣ୍ଣ କ୍ଲିଅର ଅଛି, କାରଣ ଆମେ ଭାରତ ଯୋଡ଼ର କାର୍ଯ୍ୟକ୍ରମ 7 ତାରିଖ ଠାରୁ ଆରମ୍ଭ କରୁଛୁ। କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ 3775 କିଲୋମିଟର ପଦଯାତ୍ରା, ପ୍ରତ୍ୟେକ ଦିନ 23 କିଲୋମିଟର ପଦଯାତ୍ରା କରିବେ ଏବଂ ଆପଣଙ୍କର 12ଟି ରାଜ୍ୟ, 2ଟି ୟୁନିୟନ ଟେରିଟୋରିଜକୁ ନେଇକି କାର୍ଯ୍ୟକ୍ରମ ଜାରି ରହିଛି। ଲୋକଙ୍କ ପାଖକୁ ଯାଇଯିବୁ, ଲୋକଙ୍କ ସହିତ ବାର୍ତ୍ତାଳାପ କରିବୁ, ଛାତ୍ର, ଯୁବକ, ମହିଳା, କୃଷକ, ଛୋଟ ଛୋଟ ବ୍ୟବସାୟୀ ସମସ୍ତଙ୍କ ସହିତ ଆମେ ଭାରତ ଯୋଡ଼ ମାଧ୍ୟମରେ ଲୋକଙ୍କର ବ୍ୟଥା, ଲୋକଙ୍କର ବେଦନା, ଲୋକଙ୍କର ସରକାରଙ୍କ ପ୍ରତି କିଭଳି ରହିଛି ଆଭିମୁଖ୍ୟ ସବୁକୁ ନେଇକି ଆମେ ଲୋକଙ୍କର ଫିଡ଼ବ୍ୟାକ୍ ନେଲା ପରେ ଆମେ ତା'ର ରଣନୀତିକୁ ଆଗାମୀ ଦିନରେ ସ୍ପଷ୍ଟ କରିବୁ। ନିର୍ବାଚନ ଏକ ନିରନ୍ତର ପ୍ରକ୍ରିୟା, ନିର୍ବାଚନ ଆସିବ ଯିବ, କିନ୍ତୁ ଲୋକଙ୍କର ସମସ୍ୟା ସହିତ ରହିବା, ଲୋକଙ୍କର ସମସ୍ୟାକୁ ସମାଧାନ କରିବା।
ନିର୍ବାଚନ ଜିତିବା ଆପଣଙ୍କ ପାଇଁ ଗୁରୁତ୍ୱ ବହନ କରେ ନା କରେନି?
ନିର୍ବାଚନରେ ଜିତିବା ତ ସବୁ ଦଳ ଚାହେଁ, କିଏ ହାରିବାକୁ କେବେ ପସନ୍ଦ କରନ୍ତି ନାହିଁ, କିନ୍ତୁ ଜନତାଙ୍କ ହୃଦୟରେ ଜନତା ନିଶ୍ଚିତ ଜନତାଙ୍କ ହୃଦୟରେ ଜନତାଙ୍କର ପୀଡ଼ାକୁ ଦୂର କରିବା ପାଇଁ ଯେଉଁ ରଣନୀତି କରିବା କଥା, ଆମର ରାହୁଲ ଗାନ୍ଧୀ ଯାଇଥିଲେ ଗୁଜୁରାଟ, ସେଠି ଗୁଜୁରାଟର ନିର୍ବାଚନ ଆଗକୁ ଆସୁଛି, ହିମାଚଳରେ ଆସୁଛି, ତେଣୁ ଗୁଜୁରାଟରେ ଯେଭଳି ଭାବରେ ତାଙ୍କର ବକ୍ତବ୍ୟ ରଖିଲେ, ତାଙ୍କର କାର୍ଯ୍ୟକ୍ରମ ଆଗକୁ କ'ଣ ରହିବ ମାନିଫେଷ୍ଟୋରେ ତାକୁ ଘୋଷଣା କରିଛନ୍ତି।
ସେଥିପାଇଁ ହୋମୱାର୍କ କରିବାର ଆବଶ୍ୟକତା ରହୁଛି କି ନାହିଁ?
ତେଣୁ ତମାମ ପ୍ରସଙ୍ଗ ଯେ ଲୋକଙ୍କ ମୁହଁରେ ହସ ଫୁଟାଇବା ପାଇଁ ରାଜନୈତିକ ଦଳମାନେ ନିରନ୍ତର ପ୍ରକ୍ରିୟା ଭାବରେ ତାଙ୍କର କାର୍ଯ୍ୟକ୍ରମ ଜାରି ରଖନ୍ତୁ, ଯେଉଁ ବାଦା କରିବେ, ଯେଉଁ ଘୋଷଣା କରିବେ ତାହା ଯେମିତି ପୂରଣ ହୋଇପାରୁଥିବା ଦରକାର।
କିଏ ଦଳକୁ ଆଗକୁ ନେଇକି ଯିବ ବୋଲି ଆପଣ ଅନୁଭବ କରୁଛନ୍ତି ପଦ୍ମାକର ବାବୁ?
କର୍ମୀ, ମୁଁ ସବୁବେଳେ କହି ଆସିଛି, କଂଗ୍ରେସ ଦଳ କର୍ମୀମାନଙ୍କ ଦ୍ୱାରା ଆଜି ମୁଖିଆ ତ ଆସିବେ, ମୁଖିଆ ହେଉଛନ୍ତି ଗୋଟିଏ ମାଧ୍ୟମ, ମୁଖିଆ ସୋଲ ମାଧ୍ୟମ ନୁହନ୍ତି।
ମୁଖିଆର ଆବଶ୍ୟକତା ନାହିଁ, କେବଳ କର୍ମୀମାନେ ହିଁ ଆଗକୁ। ହଁ, ଆଚ୍ଛା
ମୁଁ ସବୁବେଳେ କହିଛି, ରାହୁଲ ଗାନ୍ଧୀ ତାଙ୍କ ସ୍ପିଚ୍ରେ କହିଛନ୍ତି, ଭାରତବର୍ଷର ଧର୍ମନିରପେକ୍ଷ ଗଣତନ୍ତ୍ରକୁ ଯଦି ବଞ୍ଚେଇବେ କଂଗ୍ରେସର ସିପାହୀମାନେ ବଞ୍ଚେଇବେ।
ଆଚ୍ଛା
କଂଗ୍ରେସର ସିପାହୀ ତାଙ୍କର ମନୋବଳକୁ ଦୃଢ଼ କରିଗଲେ, କଂଗ୍ରେସର ସିପାହୀ, କଂଗ୍ରେସର କାର୍ଯ୍ୟକର୍ତ୍ତାମାନେ ଥରେ ପଣ କରିନେଲେ ନେତାମାନେ ବାଟ ପାଇବା ନାହିଁ।
ଆଚ୍ଛା,
ନେତାଙ୍କୁ ଚଲେଇ ଚଲେଇ ନେବାକୁ ପଡ଼ିବ, ନେତାଙ୍କୁ ନୂଆ ଦିଗ୍ଦର୍ଶନ ଦେଖାଇବାକୁ ପଡ଼ିବ ଏବଂ କର୍ମୀଙ୍କ ନିଶ୍ଚିତ ଭାବରେ ନାହିଁ।
ରାଜ୍ୟରେ ସେ ସିପାହୀ ଅଛନ୍ତି ତ ପଦ୍ମାକର ବାବୁ?
ଆମେ ବର୍ତ୍ତମାନ ଆମର ଭୋଟ ପରସେଣ୍ଟେଜ ଆମେ ଲଗାତାର ଭାବରେ ଆମେ କମିଛୁ ସତ, କିନ୍ତୁ ସେଇଭଳି କର୍ମୀମାନଙ୍କର ଅଭାବ ନାହିଁ।
ହୁଁ ହୁଁ ହୁଁ
କଂଗ୍ରେସ ଏକ ନୂଆ ଉତ୍ସାହର ସହିତ ଏବଂ ନୂଆ ଗତିରେ ବର୍ତ୍ତମାନ ନିର୍ବାଚନ ପ୍ରକ୍ରିୟା ଆମର ଜାରି ରହିଛି, ଅକ୍ଟୋବରରେ ସରିବ, କମିଟି ସବୁ ଆରମ୍ଭ ହେବ ଏବଂ କମିଟି ଆରମ୍ଭ ହେଲା ପରେ ଆମେ ନିଶ୍ଚିତ ଭାବରେ ବୁଥକୁ ମଜବୁତ କରିବୁ, ୱାର୍ଡ଼କୁ ମଜବୁତ କରିବୁ ଏବଂ ଭଲ ଭଲ କାର୍ଯ୍ୟକର୍ତ୍ତାଙ୍କୁ ଯିଏ ଯେଉଁଠି ସର୍ଭାଇଭାଲ୍ ଅଫ୍ the fittest, କାହାକୁ କେଉଁଠି ଦେଲେ ଦାୟିତ୍ୱ କଂଗ୍ରେସର କାର୍ଯ୍ୟକ୍ରମ ଆଗକୁ ଯିବ, ଲୋକଙ୍କର ଭାବନାକୁ ପଢ଼ିବାକୁ ପଡ଼ିବ, ସେ ଭାବନା ଅନୁସାରେ ଆମେ କାର୍ଯ୍ୟକ୍ରମ ଆଗକୁ ଖୁବ୍ ନିର୍ଦ୍ଧାରିତ ଭାବରେ ରଣନୀତି ପ୍ରସ୍ତୁତ କରିକି ଲଢ଼େଇ ଜାରି ରଖିବୁ।
ଆଚ୍ଛା ଆଚ୍ଛା, ଓକେ, ଗୌତମ ବାବୁ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, କଂଗ୍ରେସର ସିପାହୀମାନେ ତ କଂଗ୍ରେସର ଦଳକୁ ଆଗକୁ ନେବେ, 2024 ପାଇଁ ଏଭଳି କିଛି ବ୍ଲୁ ପ୍ରିଣ୍ଟ କରୁଛନ୍ତି। ପ୍ରକୃତରେ ବିଜେଡି ପକ୍ଷରୁ କ'ଣ ଆଜିର ରୋଡ ଶୋ କ'ଣ କେବଳ ଶକ୍ତି ପ୍ରଦର୍ଶନ ନା ଆ ପଛରେ ଆଉ କିଛି ରହିଛି?
ଦେଖନ୍ତୁ, ନିର୍ବାଚନ ପ୍ରସ୍ତୁତିକୁ ନେଇକରି ଯଦି ଯେଉଁ ଆପଣ ବିତର୍କ କରୁଛନ୍ତି, ମୋର ସେଥିରେ ଟିକେ ଦ୍ୱିମତ ଅଛି। କାରଣ ନିର୍ବାଚନ ପ୍ରସ୍ତୁତି ସେଇମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଯେଉଁମାନେ ନିର୍ବାଚନ ଲୋକଙ୍କ ସହିତ ନଥାନ୍ତି। ଆମେ ତ ନିରନ୍ତର ଭାବରେ ଲୋକଙ୍କ ସହିତ। ଯେଉଁ ବିରୋଧୀ ଦଳ ମାନେ ଅଛନ୍ତି ଓଡ଼ିଶାରେ, ତାଙ୍କ ଅବସ୍ଥା କ'ଣ ଅଛି ସେଟା ଆମେ ସମସ୍ତେ ଦେଖିଛୁ। ଗତ ନିକଟରେ ପଞ୍ଚାୟତ ନିର୍ବାଚନ ଯାଇଛି, ପୌର ନିର୍ବାଚନ ଯାଇଛି। କଂଗ୍ରେସ ଦଳ ତାର ଅସ୍ତିତ୍ୱ ଖୋଜୁଛି, ବିଜେପି ତାର ଅସ୍ତିତ୍ୱ ହରାଉଛି। ଏଭଳି ଗୋଟେ ସ୍ଥିତିରେ ଯେତେବେଳେ ଆଜି ଆପଣ ଦେଖିଲେ କ'ଣ, ମୁଖ୍ୟମନ୍ତ୍ରୀ ଗୋଟେ ପୁରସ୍କାର, ଜୀବନବ୍ୟାପୀ ସାଧନା ପାଇଁ ଗୋଟେ ପୁରସ୍କାର ପାଇ ଦିଲ୍ଲୀରୁ ଆସୁଛନ୍ତି। ଏଇ ଖବର ଯେତେବେଳେ ଗଲା, ଆମର 147ଟା ନିର୍ବାଚନ ମଣ୍ଡଳୀରୁ ହଜାର ହଜାର ନେତା ଏବଂ କର୍ମୀ ଆସିକିରି ଭୁବନେଶ୍ୱରରେ ପହଞ୍ଚିଲେ, ତାଙ୍କୁ ସ୍ୱାଗତ କଲେ, ଶୃଙ୍ଖଳିତ ଭାବରେ ସ୍ୱାଗତ କାର୍ଯ୍ୟକ୍ରମ ସରିଲା, ପୁଣି ଘରକୁ ଫେରିଗଲେ। ଇଏ ହେଲା ଗୋଟେ, ୟାକୁ ଆପଣ ରୋଡ୍ ଶୋ ବୋଲି କହିବା ଆବଶ୍ୟକ ନାହିଁ। ଇଏ ହେଲା ଆମ ନେତାଙ୍କ ପ୍ରତି ଯେଉଁ ଭଲ ପାଇବା ଅଛି, ଯେଉଁ କମିଟମେଣ୍ଟ ଅଛି, ଯେଉଁ 25 ବର୍ଷ ଧରିକି ଯେଉଁ ସେବା ସେ ଦେଇ ଆସୁଛନ୍ତି, ସେଇ ସେବା, ସେଇ ସାଧନା, ସେଇ ପ୍ରକାରର ସମର୍ପଣକୁ ଗୋଟେ ସ୍ୱୀକୃତି ମିଳିଲା। ଏବଂ ଆମ ଲୋକମାନେ, ଆମେ ଯେଉଁମାନେ ଭଲ ପାଉ, ନବୀନ ବାବୁଙ୍କୁ ଭଲ ପାଉ, ଓଡ଼ିଶାବାସୀଙ୍କୁ ଭଲ ପାଉ, ଏଇ ପରସ୍ପର ଗୋଟେ ମିଳନ ହେଲା ଏବଂ ସେମାନେ ଫେରିଗଲେ। ତେଣୁ ନିର୍ବାଚନକୁ ନେଇକି ଆମର କିଛି ପ୍ରସ୍ତୁତି ନଥାଏ। ଆମେ ସବୁବେଳେ ପ୍ରସ୍ତୁତ ଥାଉ ନିର୍ବାଚନ। କାଲି ନିର୍ବାଚନ ହେଲେ ମଧ୍ୟ ଆମେ ପ୍ରସ୍ତୁତ ଅଛୁ ଏବଂ ସେ ପ୍ରସ୍ତୁତି ପର୍ବ ଏଭଳି ଗୋଟେ ରଣନୀତିର କିଛି ଆବଶ୍ୟକତା ନାହିଁ। ଆମେ ଲୋକନୀତିରେ ବିଶ୍ୱାସ କରୁ ଏବଂ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କ ସହିତ ସୁଖରେ ଥାଆନ୍ତି, ଦୁଃଖରେ ଥାଆନ୍ତି। ତାଙ୍କର ଭଲ ପାଇବା, ତାଙ୍କର ନବୀନ ପଟ୍ଟନାୟକଙ୍କ ସହିତ ତାଙ୍କର ଯେଉଁ କନେକ୍ସନ୍ସ ଅଛି, ସେଇଟା ଆଜି ପୁଣି ଗୋଟେ ଆପଣମାନେ ଦେଖିଲେ, ସମସ୍ତେ ଦେଖିଲେ, ଓଡ଼ିଶାବାସୀ ଦେଖିଲେ ଏବଂ ପୁଣି ଚାର୍ଜ ଅଫ୍ ହେଲେ, ପୁଣି ତାଙ୍କର ନିର୍ବାଚନ ମଣ୍ଡଳୀକୁ ଫେରିଗଲେ। ତେଣୁ ଲୋକଙ୍କ କାମ ଚାଲିବ, ସେ କାମ ଭିତରେ ହିଁ ପ୍ରସ୍ତୁତି ଚାଲିବ। ଯେତେବେଳେ ନିର୍ବାଚନ ଆସିଲେ ମଧ୍ୟ ଲୋକ ଆମକୁ
ଉପରେ ନିର୍ଭର କରନ୍ତି। ବିରଞ୍ଚି ବାବୁ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଯେଉଁ କଥା ଗୌତମ ବାବୁ ସିଧାସଳଖ କରୁଛନ୍ତି ଯେ ବିଜେପି ବର୍ତ୍ତମାନ ସମୟରେ ତାର ଅସ୍ତିତ୍ୱ ହରାଉଛି, ତା ସହିତ ଏ ପ୍ରଶ୍ନ ମଧ୍ୟ ଆପଣଙ୍କ ଠାରୁ ଉତ୍ତର ଜାଣିବା ପାଇଁ ଚାହିଁବି, ଆଜିର ରୋଡ ଶୋ ପ୍ରକୃତରେ କ'ଣ ଶୋ କରୁଥିଲା?
ଦେଖନ୍ତୁ, କଥା ହେଉଛି ବିଜୁ ଜନତା ଦଳର ଅହଙ୍କାର ଆଜି ଏଥିପାଇଁ ବଢ଼ିଛି ଯେ ଓଡ଼ିଶାବାସୀ ତାଙ୍କୁ ଲଗାତାର ଭାବରେ ସମର୍ଥନ କଲା ପରେ ବି ଓଡ଼ିଶାବାସୀଙ୍କ ପାଇଁ ଯାହା କରିବା କଥା ତାହା ଆଜି କରିନାହାନ୍ତି। ମୁଁ ଉଦାହରଣ ଏଥିପାଇଁ ଦେବା ପାଇଁ ବାଧ୍ୟ ହେଉଛି ଯେ ଜଣେ ମୁଖ୍ୟମନ୍ତ୍ରୀ ଯାହାଙ୍କର ଦାୟିତ୍ୱ ଲୋକଙ୍କ ଦ୍ୱାରା ନିର୍ବାଚିତ ହୋଇଛନ୍ତି, 22 ବର୍ଷ ଭିତରେ ଦିନେ ଅଭିଯୋଗ ପ୍ରକୋଷ୍ଠକୁ ଦେଖିନାହାନ୍ତି। 12 ବର୍ଷ ହେଲା ଯୋଜନା ବୋର୍ଡ଼ର ଯିଏ ଅଧ୍ୟକ୍ଷ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, କିନ୍ତୁ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଯୋଜନା ବୋର୍ଡ଼ର ବୈଠକଟିଏ ମଧ୍ୟ ହେଲାନି। ତେଣୁ ଯେତେବେଳେ ଯୋଜନା ବୋର୍ଡ଼ର ବୈଠକ ପାଇଁ ତାଙ୍କ ପାଖେ ସମୟ ନାହିଁ, ଏ ପ୍ରକାର ପ୍ରାୟୋଜିତ ତାଙ୍କ ସାର୍ଟିଫିକେଟ୍ ହାସଲ କରିବା ପାଇଁ ତାଙ୍କର ଆଜି ସମୟ ଅଛି। ଏଥିପାଇଁ ସମୟ ଅଛି କହୁଛି, ମୁଁ ମନେ ପକାଇ ଦେଉଛି, ୟା ପୂର୍ବରୁ ମଧ୍ୟ 2018 ମସିହାରେ ଏହି ପ୍ରକାର ପ୍ରାୟୋଜିତ ଗୋଟେ ସାର୍ଟିଫିକେଟ୍ ଧରିକିରି ଆସିଥିଲେ ଏବଂ ଯେତେବେଳେ ସିଏ ପହଞ୍ଚିଥିଲେ ଭୁବନେଶ୍ୱର ଏୟାରପୋର୍ଟରେ, ଏହି ପ୍ରକାର ଉତ୍ସବ ସେମାନେ ରଚନା କରିଥିଲେ। ସେହି ସମୟରେ କୁନ୍ଦୁଲିର ସେଇ ପୀଡ଼ିତା ଯିଏ ଧର୍ଷିତା ହେଇଥିଲା, ଯିଏ ଓଡ଼ିଶା ସରକାରଙ୍କ ଠାରୁ ନ୍ୟାୟ ପାଇନଥିଲା, ସିଏ ଆତ୍ମହତ୍ୟା କରିଥିଲା। ତାପରେ ମଧ୍ୟ 4.5 କୋଟି ଓଡ଼ିଆଙ୍କର ଯିଏ ନିଜର ପରିବାର କହୁଥିବା ମୁଖ୍ୟମନ୍ତ୍ରୀ ସେ ଯେଉଁ ଉତ୍ସବକୁ ବନ୍ଦ କରିନଥିଲେ। ଏବଂ କମ୍ ସେ କମ୍ ଭାରତୀୟ ପରମ୍ପରାରେ ଏମିତି ଗୋଟେ ବ୍ୟବସ୍ଥା ଅଛି, ଯଦି କୌଣସି ଗୋଟେ ଶୁଭ ଦିନ କାହାର ଦେହାନ୍ତ ହୁଏ, ସେ ଶୁଭ ଦିନ ପାଳନ କେବେ କରାଯାଏ ନାହିଁ। ତ ସେଇ ପ୍ରକାର ସାର୍ଟିଫିକେଟ୍ ନେବା ଦିନ ଏ ପ୍ରକାର ଘଟଣା ଘଟିଲା ପରେ ମଧ୍ୟ ଆଜି ଏ ପ୍ରକାର କହୁଛି। ମୁଖ୍ୟମନ୍ତ୍ରୀ ଗୋଟେ ସମୟରେ ବି କୁହନ୍ତି ଯେ ବନ୍ୟା ହେଇଛି, ମୁଁ ଜନ୍ମଦିନ ପାଳନ କରିବି ନାହିଁ, ବାତ୍ୟା ହେଇଛି, ମୁଁ ହୋଲି ପାଳନ କରିବି ନାହିଁ। କିନ୍ତୁ ଆଜି ଗୋଟେ ସାର୍ଟିଫିକେଟ୍, ପ୍ରାୟୋଜିତ ସାର୍ଟିଫିକେଟ୍ କୁ ଯେତେବେଳେ ତାକୁ ଏ ପ୍ରକାର ମାର୍କେଟିଂ ବା ପଲିସି କରିବା ପାଇଁ ଚାହୁଁଛନ୍ତି, ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠିବ। କାହିଁକି ମୁଁ ଏଥିପାଇଁ କହୁଛି ଯେ ଇଏ ଗୋଟେ ପ୍ରକାର ପ୍ରାୟୋଜିତ, ଯେ ଯେଉଁ ସଂସ୍ଥା ଦେଇଛି ସେ ସଂସ୍ଥାର ଯିଏ ଅଧ୍ୟକ୍ଷ ଅଛନ୍ତି, ଦୀର୍ଘ ଦିନ ଧରିକରି ୟାଙ୍କ ପରିବାରର, ନବୀନ ବାବୁଙ୍କ ପରିବାରର ଓକିଲ ମଧ୍ୟ ଥିଲେ। 2014 ମସିହାରେ ଯେତେବେଳେ ସେ ଜଜ୍ରୁ ତାଙ୍କର ରିଟାୟାର୍ଡ ହେଲେ ଏବଂ ଏ କ୍ୟାପିଟାଲ ଫାଉଣ୍ଡେସନର ଅଧ୍ୟକ୍ଷ ହେଲେ, ନବୀନ ବାବୁଙ୍କୁ ମଧ୍ୟ ଡାକିଥିଲେ ଯେ ଆସନ୍ତୁ, ଆମର ଇଏର ପୁରସ୍କାର ବାଣ୍ଟିବେ। 2014ରେ ପୁରସ୍କାର ବାଣ୍ଟିବେ, 2022ରେ ନିଜେ ପୁଣି ସେ ପୁରସ୍କାରକୁ ନେବେ। ଗୋଟେ ସମୟରେ ଦାତା ହେବେ, ଗୋଟେ ସମୟରେ ଗ୍ରହୀତା ହେବେ। ତେଣୁ ଏ ପ୍ରକାର ପରିସ୍ଥିତି ଯେତେବେଳେ ନିର୍ମାଣ ହେଉଛି, ସ୍ୱାଭାବିକ ଭାବରେ ସାଧାରଣ ଓଡ଼ିଆଙ୍କ ଭିତରେ ଏବଂ ଆମମାନଙ୍କ ଭିତରେ ସନ୍ଦେହ ହେବା ସ୍ୱାଭାବିକ।
ଠିକ ଅଛି। ବିରଞ୍ଚି ବାବୁଙ୍କ ପ୍ରଶ୍ନର ପ୍ରକୃତରେ ଗୌତମ ବାବୁ କ'ଣ ଉତ୍ତର ରଖୁଛନ୍ତି? ଏବଂ ସବୁଠୁ ବଡ଼ କଥା ହେଉଛି ଯେ ପ୍ରକୃତରେ ରାଜ୍ୟବାସୀଙ୍କ ପାଇଁ ଯାହା କରିବାର କଥା ତାହା କରିନାହାନ୍ତି କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ? ଏଇ ଯେଉଁ ପ୍ରଶ୍ନ ଆସୁଛି, ତାର ଉତ୍ତର ଜାଣିବା। ମିଶନ୍ 2024 ପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି ଏବଂ ଗୋଟେ ପ୍ରକାର ବିଗୁଲ ମଧ୍ୟ ବାଜି ସାରିଛି ବୋଲି କହିପାରିବା। କିନ୍ତୁ ଏସବୁ ଭିତରେ ଯେଉଁ ଯେଉଁ ଆଲିଗେସନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ତାକୁ ନେଇ ବିତର୍କ ଆରମ୍ଭ କରିବା। ପ୍ରସନ୍ନ ବାବୁ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଆପଣ ତ ତିନି ଜଣ ନେତାଙ୍କ କଥା ଶୁଣି ସାରିଛନ୍ତି, ତାଙ୍କର ମତାମତ ସେ ଦେଇ ସାରିଛନ୍ତି। ପ୍ରକୃତରେ ଆପଣ କ'ଣ ଅନୁଭବ କରୁଛନ୍ତି, 2024 ନିର୍ବାଚନ ଯେତେବେଳେ ସାମ୍ନାକୁ ଆସିବ, ସେତେବେଳେ କାଣ୍ଟିକା ଟକ୍କର କିଭଳି ଭାବରେ ରହିବ, କାହା କାହା ମଧ୍ୟରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯାହା ଦେଖୁଛେ, ବର୍ତ୍ତମାନ ରାଜ୍ୟରେ ଏକ ପ୍ରକାର ଗୋଟେ ନିର୍ବାଚନୀ ମାହୋଲ ତିଆରି ହେଇଗଲାଣି ଏବଂ ଗୋଟେ ଆଗୁଆ ମାହୋଲ ତିଆରି ହେଉଛି, ସେଇଭଳି ଜଣାପଡ଼ୁଛି। ତିନିଟା ଜାଗା ପ୍ରମୁଖ ରାଜନୈତିକ ଦଳଙ୍କର ଯେଉଁ ପ୍ରସ୍ତୁତି ଆମେ ଦେଖୁଛେ, ଆମେ କେହି କାହାକୁ ଅଣଦେଖା ମଧ୍ୟ କରିହେବନି। ଆଜି ଆପଣ କହୁଛନ୍ତି କଂଗ୍ରେସ ବହୁତ ପଛରେ ପଡ଼ିଯାଇଛି, କାଲି ଆମେ ମଧ୍ୟ ଦେଖିଥିଲେ ଗୋଟେ ସମୟରେ ବିଜେପିର ମାତ୍ର 2 ଜଣ ସାଂସଦ ଥିଲେ, ସେ ପୁଣି ଦୀର୍ଘ ସମୟ ବର୍ତ୍ତମାନ ଶାସନ ବ୍ୟବସ୍ଥାରେ ରହିଲେଣି। ତେଣୁ ଏ ଭାରତବର୍ଷର ରାଜନୀତିରେ ଅନେକ ପରିବର୍ତ୍ତନ ଆମେ ଦେଖିଛେ, ଓଡ଼ିଶା ରାଜନୀତିରେ ମଧ୍ୟ ଆମେ ବହୁତ କଥା ଦେଖିଛେ। ତେଣୁ ଆଜି ଯାହାକୁ ଆମେ ଅଣଦେଖା କରୁଛେ, କାଲି ସେ ପୁଣି ଗୋଟେ ପ୍ରଭାବୀ ଦଳ ଭାବରେ ଉଭା ନ ହେବ ତାର କିଛି ଗ୍ୟାରେଣ୍ଟି ନାହିଁ। ତେଣୁ କଥା ହେଉଛି, ବର୍ତ୍ତମାନ ଯେଉଁ ପ୍ରକାର ଚିତ୍ର ଆମେ ଦେଖୁଛେ, ଓଡ଼ିଶାରେ ଯେଉଁ ପ୍ରସ୍ତୁତି ଆରମ୍ଭ ହେଇଛି, କେଉଁଠି ନା କେଉଁଠି ଗୋଟେ ଇଣ୍ଡିକେସନ୍ ମିଳିସାରିଲାଣି ଯେ ଏଥର ଆଗୁଆ ନିର୍ବାଚନ ହେଇପାରେ। 2023ରେ ହୁଏତ ଏଣ୍ଡ ବେଳକୁ ନିର୍ବାଚନ ହେଇପାରେ, ସେଭଳି ଏକ ସୂଚନା ମିଳୁଛି ଏବଂ ସେଇଥିପାଇଁ ତିନୋଟି ଯାକ ପ୍ରମୁଖ ରାଜନୈତିକ ଦଳର ପ୍ରସ୍ତୁତି ଆରମ୍ଭ ହେଇଯାଇଛି। ଏବଂ ଏ ପ୍ରସ୍ତୁତି ଭିତରେ ଦେଖିବେ, ବିଜେପି ବିଜେଡ଼ି କିଛି ବାଟ ଆଗେଇ ଗଲେଣି ନିଶ୍ଚିତ ଭାବରେ। ଏବଂ ଆଜି ଯେଉଁ କଥା ହେଲା, ଯାହାକୁ ନେଇକି ଏ କଥାଟି ଆଲୋଚନା ରଖାଯାଇଛି ଯେ ଯେଉଁ ପ୍ରକାର ରୋଡ଼ ଶୋ କରାଗଲା ବିଜେଡ଼ିର ସୁପ୍ରିମୋକୁ ନେଇ, ଯେଉଁ ପ୍ରକାର ମୁଁ ଜାଣିନି ସେ ଯେଉଁ ସାର୍ଟିଫିକେଟକୁ ନେଇ ଯେଉଁ ପ୍ରକାର ଆଲୋଚନା ଚାଲିଛି, ତର୍ଜମା ଚାଲିଛି, ତା ଭିତରକୁ ମୁଁ ଯିବାକୁ ଚାହେଁନି।
ତାର ଉତ୍ତର ଆମେ ୟେସ୍।
ମୁଖ୍ୟମନ୍ତ୍ରୀ ତା ଆଲୋଚନା ସରିଯାଇଛି, ତା ବିଷୟରେ ଅନେକ ଆଲୋଚନା ସରିଯାଇଛି। ସେ ସାର୍ଟିଫିକେଟ୍ କ'ଣ, ତାର ସଂସ୍ଥାର ବ୍ୟାକଗ୍ରାଉଣ୍ଡ, ସେ ବିଷୟକୁ ଯିବା ନାହିଁ। ସବୁ ରାଜନୈତିକ ଦଳ ଗୋଟେ ମୌକା ଖୋଜନ୍ତି ଲୋକଙ୍କ ନିକଟକୁ ଯିବା ପାଇଁ ଯେତେବେଳେ ନିର୍ବାଚନ ସମୟ ପାଖେଇ ଆସେ। ଅତୀତରେ ବିଜେଡ଼ି ସେୟା କରିଥିଲା, ଆଜି ମଧ୍ୟ ସେୟା କରୁଛି। ଯେହେତୁ ମୁଖ୍ୟମନ୍ତ୍ରୀ ଫେରୁଛନ୍ତି ଦିଲ୍ଲୀରୁ ଗୋଟେ ଆୱାର୍ଡ଼ ନେଇକି, ଏଇଟା ଗୋଟେ ବିଜେଡ଼ି ପାଇଁ ଗୋଟେ ଅକେଜନ୍। ଗୋଟେ ରାଜନୈତିକ ଦଳ ସବୁବେଳେ ଅକେଜନ୍ ଖୋଜୁଥାଏ। ତେଣୁ ବିଜେଡ଼ି ଅକେଜନ୍ର ସମ୍ପୂର୍ଣ୍ଣ ସଦୁପଯୋଗ କରିବାକୁ ଚାହିଁଲା। ଆଜି ଯେଉଁ ମାହୋଲ ତିଆରି କରାଗଲା, ଏଇଟା ଜଣେଇ ଦିଆଗଲା ଯେ ଆଜିର ଦିନରେ ମଧ୍ୟ ବିଜେଡ଼ିର ପ୍ରଭାବ ଅକ୍ଷୁଣ୍ଣ ରହିଛି, ଅତୁଟ ରହିଛି। ଏଇ ସନ୍ଦେଶ ତାଙ୍କର ପ୍ରତିପକ୍ଷ ରାଜନୈତିକ ଦଳମାନଙ୍କୁ ଦିଆଗଲା, କଂଗ୍ରେସକୁ ବିଜେପିକୁ ଦିଆଗଲା, କଂଗ୍ରେସକୁ ଦିଆଗଲା। ଅପରପକ୍ଷରେ ବିଜେପି ମଧ୍ୟ ପ୍ରସ୍ତୁତିରେ ପଛେ ନାହିଁ, କାରଣ ବିଜେପି ପକ୍ଷରୁ ମଧ୍ୟ ଦେଖିବେ ଘନ ଘନ ପ୍ରଭାରୀ ଆସୁଛନ୍ତି। ଜଣେ ପ୍ରଭାବୀ ପ୍ରଭାରୀଙ୍କୁ ବର୍ତ୍ତମାନ ଦାୟିତ୍ୱ ଦିଆଯାଇଛି, ଯିଏକି ଉତ୍ତରପ୍ରଦେଶରେ ଗୋଟେ ବଡ଼ ଭୂମିକା ତାଙ୍କର ଥିଲା।
ଆଗକୁ ଜେପି ନଡ୍ଡା, ଟେଷ୍ଟେଡ ଲିଡର,
ତେଣୁ ତାଙ୍କୁ ଓଡ଼ିଶାକୁ ଆଣିବା, ଦୁଇଟି କଥା ଆମେ ଦେଖୁଛେ ଯେ ଆଙ୍କୁ ଓଡ଼ିଶା ଦାୟିତ୍ୱ ଦେବା ଏବଂ ତା ସାଙ୍ଗେ ସାଙ୍ଗେ ଜୟନାରାୟଣ ମିଶ୍ରଙ୍କୁ ବିରୋଧୀ ଦଳ ନେତା କରାଯିବା, ଇଏ ଗୋଟେ ନୂଆ ଇସାରା ଦେଉଛି ଯେ 24 ନିର୍ବାଚନରେ ବିଜେପିର ଆଭିମୁଖ୍ୟ କ'ଣ ରହିବ।
ନେତା କରିବେ।
ଏବଂ ନିକଟରେ ଯେଉଁ ଅମିତ ଶାହା ଆସିଥିଲେ, ପ୍ରତିରକ୍ଷା ମନ୍ତ୍ରୀ, ଆପଣଙ୍କର ହୋମ୍ ମିନିଷ୍ଟର, ସେ ମଧ୍ୟ ସୂଚନା ଦେଇସାରିଛନ୍ତି। ଯଦିଓ ବାହାରେ ନବୀନ ବାବୁଙ୍କ ସହିତ ଗୋଟିଏ ମଞ୍ଚରେ ବସିଥିଲେ, ବନ୍ଧୁତ୍ୱପୂର୍ଣ୍ଣ ଆଚରଣ ପ୍ରଦର୍ଶନ କରିଥିଲେ, କିନ୍ତୁ ଯେତେବେଳେ ଇଣ୍ଟରନାଲ ମିଟିଂ ହେଲା ବିଜେପିର, ସେଥିରେ ସେ ଇସାରା ଦେଇସାରିଥିଲେ ଯେ ମୁକାବିଲା ପାଇଁ ପ୍ରସ୍ତୁତ ହୁଅ ଏବଂ ଆଗାମୀ ଦିନରେ ପ୍ରଶିକ୍ଷଣ ଶିବିର ରହିଛି ଏବଂ ତାଙ୍କର ଦଳର ସର୍ବଭାରତୀୟ ଅଧ୍ୟକ୍ଷ ଯେ ସେ ମଧ୍ୟ ଆସୁଛନ୍ତି।
ୟେସ୍।
ତେଣୁ କଂଗ୍ରେସ ମଧ୍ୟ ଦେଖନ୍ତୁ, ତାଙ୍କର ଦିଲ୍ଲୀ ଯାଇଥିଲେ, ବର୍ତ୍ତମାନ ସାରା ଭାରତରେ ସେମାନେ ଯେଉଁ ଅଭିଯାନ ଆରମ୍ଭ କରିଛନ୍ତି ତାର ମଧ୍ୟ ଗୋଟେ କିଛି ପ୍ରଭାବ ପଡ଼ିପାରେ। ଏସବୁକୁ ଦେଖିକି ବର୍ତ୍ତମାନ ଜଣାପଡ଼ୁଛି, ଆମେ ଭୁଲି ଯାଆନ୍ତୁ 19 ନିର୍ବାଚନର ସ୍ଥିତି, ଭୁଲି ଯାଆନ୍ତୁ ପଞ୍ଚାୟତ ନିର୍ବାଚନ ସ୍ଥିତି, ପୌର ନିର୍ବାଚନ ସ୍ଥିତି, ଗୋଟେ ନୂଆ ବିଗିନିଂ ବର୍ତ୍ତମାନ ଆରମ୍ଭ ହେଉଛି ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ଏଇଟା ଗୋଟିଏ ବିରୋଧୀ ଦଳମାନଙ୍କ ପାଇଁ ଗୋଟିଏ ପୁଞ୍ଜି ବର୍ତ୍ତମାନ ସେମାନେ କରିବାକୁ ଚାହୁଁଛନ୍ତି, ଆଣ୍ଟି ଇନକମ୍ବେନ୍ସି, ଯାହାକି ବିଗତ ନିର୍ବାଚନରେ ପ୍ରଭାବ ପକାଇ ନାହିଁ, ଯେହେତୁ ଲଗାତାର ଭାବରେ ବିଜୁ ଜନତା ଦଳକୁ ସଫଳତା ମିଳୁଛି।
ଆଚ୍ଛା ଆଚ୍ଛା। ପ୍ରକୃତରେ ସେ ନୂଆ ବିଗିନିଂଟାକୁ କିଏ ଏନକ୍ୟାଶ କରିବ, ସେ ଦିଗକୁ ନେଇ ମୁଁ ଆପଣ ଆଜ୍ଞା କୁହନ୍ତୁ।
କହିବି ନିଶ୍ଚିତ ଭାବରେ।
ହଁ ହଁ ଆଜ୍ଞା ହଁ।
ସେ ଗୋଟିଏ କଥା, ଏସବୁ ଭିତରେ ଗୋଟିଏ ଦ୍ୱନ୍ଦ୍ୱ ଓଡ଼ିଶାର ଭୋଟରଙ୍କ ଭିତରେ ରହୁଛି, ପ୍ରକୃତରେ 24ରେ ବିଜେପି ବିଜେଡ଼ି ଭିତରେ ମୁକାବିଲା ହେବ ତ?
ଆଚ୍ଛା
ଇଏ ଗୋଟେ ଦ୍ୱନ୍ଦ୍ୱ ଏଇଥିପାଇଁ ଯେ ବର୍ତ୍ତମାନ ଯେଉଁଭଳି ଭାବରେ ଆମେ ଦେଖୁଛେ, କେତେବେଳେ ବିଜେପି ସବୁ ସମୟରେ ବିଜେଡ଼ିର ସହାୟତା ନେଉଛି, ବିଜେଡ଼ି ମଧ୍ୟ ସହାୟତା ଦେଉଛି ଏବଂ ବିଜେଡ଼ି ସମର୍ଥନ ହାସଲ କରୁଛି ଏବଂ ଆଙ୍କର ସହାୟତା ଦରକାର ହେଉଛି।
ଆଚ୍ଛା। ହୁଁ
ଏଇ ଯେଉଁ ବର୍ତ୍ତମାନ ସମ୍ପର୍କ, ଏଇ ସମ୍ପର୍କକୁ ନେଇକି ଲୋକଙ୍କ ଭିତରେ ମଧ୍ୟ ଗୋଟେ ଦ୍ୱନ୍ଦ୍ୱ ଆସୁଛି ଯେ 19 ନିର୍ବାଚନ ପୂର୍ବରୁ ଯେଉଁ ତାତିଟା ଥିଲା, ବର୍ତ୍ତମାନ 19 ନିର୍ବାଚନ ପରେ ଉଭୟ ଦଳ ଭିତରେ ସେ ତାତି କିଛି ମାତ୍ରାରେ କମିଯାଇଛି। ବିଜେପିର କେନ୍ଦ୍ରୀୟ ନେତୃତ୍ୱ ନବୀନ ବାବୁଙ୍କ ପ୍ରତି, ବିଜେଡ଼ି ପ୍ରତି ଗୋଟିଏ ଆଭିମୁଖ୍ୟ ପୋଷଣ କରୁଥିଲା ବେଳେ ବିଜେପିର ରାଜ୍ୟ ନେତୃତ୍ୱ, ରାଜ୍ୟ ନେତାମାନେ ସେମାନେ ନବୀନ ବାବୁଙ୍କ ଉପରେ ବର୍ଷୁଛନ୍ତି, ବିଜେଡ଼ି ଉପରେ ବର୍ଷୁଛନ୍ତି।
ହୁଁ।
ତେଣୁ ଏଇ ଯେଉଁ କନଫ୍ୟୁଜନ୍ ରହୁଛି ଲୋକଙ୍କ ଭିତରେ, ଏ କନଫ୍ୟୁଜନ୍ ଯେପର୍ଯ୍ୟନ୍ତ। ଏବଂ ଦ୍ୱିତୀୟ କଥା ହେଲା ଯେ ଆଗାମୀ ନିର୍ବାଚନରେ ବିଜେପି କୌଣସି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କୁ ଏଠି ଉପସ୍ଥାପନ କରିକି, ମୁହଁ ଉପସ୍ଥାପନ କରିକି ନବୀନ ବାବୁଙ୍କ ବିକଳ୍ପ ଭାବରେ କାହାକୁ ଥୋଇକି ନିର୍ବାଚନ ଲଢ଼ିବ ନା ମୋଦିଙ୍କ ନାଁରେ ନିର୍ବାଚନ ଲଢ଼ିବ, ଏଇସବୁ କନଫ୍ୟୁଜନ୍ ଗୁଡ଼ିକ ବିଜେପି ଦୂର କରିବା ଦରକାର।
ସେଣ୍ଟରର ଚିତ୍ର ଆଜ୍ଞା ହଁ। ଓକେ। ବିରଞ୍ଚି ବାବୁଙ୍କ ଠାରୁ ତାର ମଧ୍ୟ ଉତ୍ତର ଜାଣିବା ପାଇଁ ଚେଷ୍ଟା କରିବା।
ଏବଂ କଂଗ୍ରେସର ମଧ୍ୟ ଯେଉଁ ନେତୃତ୍ୱକୁ ନେଇକି ଯେଉଁ ରହିଛି, ଆଗାମୀ ଦିନରେ କିଏ ହେବେ ତାଙ୍କର ସର୍ବଭାରତୀୟ ନେତୃତ୍ୱ, କିଏ ନେବେ, ଗାନ୍ଧୀ ପରିବାରରୁ
ହଁ। ଓକେ।
ଠିକ ଅଛି।
ସାଧାରଣ ଲୋକ ସବୁ କନଫ୍ୟୁଜନ।
ଇଏ ଦୁଇ ଜଣଙ୍କ ମଧ୍ୟରେ କଂଗ୍ରେସ ପାଇଁ ଗୋଟେ ଏନକ୍ୟାଶ ମୁଭମେଣ୍ଟ ସାମ୍ନାକୁ ଆସିବ କି ବଡ଼ କଥା। ଏବଂ ଯେଉଁ କଥା ଆପଣ ଆଭାସ ଆଣୁଛନ୍ତି, ବିଜେପି ପ୍ରକୃତରେ 2024 ପାଇଁ କାହାକୁ ଫେସ୍ ସାମ୍ନାକୁ ଆଣିବ, ପ୍ରକୃତରେ କିଏ ସେ ଚେହେରା ହବ ଯିଏ ସିଧାସଳଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟକ୍କର ଦେବାର କଥା କୁହାଯାଉଛି? କିନ୍ତୁ ଏସବୁ ଭିତରେ ଗୌତମ ବୁଦ୍ଧ ବାବୁ, ଆପଣଙ୍କ ଠାରୁ ଟିକେ ଜାଣିବା ପାଇଁ ଚାହିଁବି, ବିରଞ୍ଚି ବାବୁ ଯାହାର ଆଭାସ ଦଉଥିଲେ ଯେ ପ୍ରାୟୋଜିତ ସାର୍ଟିଫିକେଟ ଆଣୁଛନ୍ତି, ଯାହା କରିବା କଥା ତ ଏପର୍ଯ୍ୟନ୍ତ କରିନାହାନ୍ତି, ଖାଲି
ଦେଖନ୍ତୁ, ଏଇ ଯୋଉ ଅଭୂତପୂର୍ବ ସମାବେଶ ଆଉ ଗୋଟେ ସ୍ୱତଃସ୍ଫୂର୍ତ୍ତ ସମର୍ଥନକୁ ଦେଖିକି ଆଉ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଲୋକପ୍ରିୟତାକୁ ଦେଖିକି ବିଜେପିର ଛାତି ଫାଟି ଯାଉଛି। ସେମାନେ ଏତେ ଅସହିଷ୍ଣୁ ପଡ଼ିଛନ୍ତି ଯେ ହୋଇପଡ଼ିଛନ୍ତି ଯେ ପୁରସ୍କାରଟାକୁ ପ୍ରାୟୋଜିତ କହିଲାଣି। ମୁଁ ଆପଣଙ୍କୁ ମନେ ପକାଇଦେବାକୁ ଚାହିଁବି, ବିରଞ୍ଚି ବାବୁଙ୍କୁ ମନେ ପକାଇଦେବାକୁ ଚାହିଁବି, ଏଇ ସଂସ୍ଥା ଯେଉଁ ସଂସ୍ଥାକୁ ଦେଇଥିଲା ପୁରସ୍କାର I K ଗୁଜରାଲଙ୍କୁ, ଅମର୍ତ୍ୟ ସେନଙ୍କୁ ଦେଇଥିଲା, ତାଙ୍କର ଦଳର ଅରୁଣ ଜେଟଲୀ ପାଇଛନ୍ତି, ମୁରଲୀ ମନୋହର ଯୋଶୀ ପାଇଛନ୍ତି, ସଲମନ ଖୁର୍ସିଦ ପାଇଛନ୍ତି, ଜୟପାଲ ରେଡ୍ଡି ପାଇଛନ୍ତି, ବଡ଼ ବଡ଼ ଲୋକ ସବୁ ପାଇଛନ୍ତି। ଏବଂ ଏଥିରେ ପ୍ରଣବ ମୁଖାର୍ଜୀ ସଦସ୍ୟ ଥିଲେ ଏବଂ ଆପଣଙ୍କର ସୁପ୍ରିମକୋର୍ଟର ବହୁତ ଜଷ୍ଟିସ୍ ମାନେ ଅଛନ୍ତି। ଆର ଏଇ ଯେଉଁ ସଂସ୍ଥାର ତାର କ୍ରେଡିବିଲିଟି ଉପରେ ସେ କ୍ୱେଶ୍ଚନ୍ ଉଠାଉଛନ୍ତି। ତେଣୁ ଇଏ ହେଉଛି ତାଙ୍କର ପ୍ରାୟୋଜିତ ପୁରସ୍କାର ନେବାରେ ତାଙ୍କ ଦଳର ଆଗରୁ ସେ ପ୍ରକାରର ଅଭ୍ୟାସ ଅଛି। ତେଣୁ ସବୁ ପୁରସ୍କାରକୁ ସେ ପ୍ରାୟୋଜିତ ଭାବିବେ। ମୁଖ୍ୟମନ୍ତ୍ରୀଙ୍କ ପାଇଁ ଗୋଟେ ପୁରସ୍କାର ନୂଆ କଥା ନୁହଁ। ଇଏ ପୁରସ୍କାର ଦେଇକରି ସେ ସଂସ୍ଥା ବି ନିଜକୁ ଗୌରବାନ୍ୱିତ ମନେ କରୁଥିବ। ଏବଂ ମୁଖ୍ୟମନ୍ତ୍ରୀ ଏଇ ବିଜେପିର କିଛି ସାର୍ଟିଫିକେଟ୍ ଆମକୁ ଲୋଡ଼ା ନାହିଁ। ସାର୍ଟିଫିକେଟ୍ ଦିଅନ୍ତି ରାଜ୍ୟବାସୀ, ରାଜ୍ୟର 4.5 କୋଟି ଓଡ଼ିଆ ମୁଖ୍ୟମନ୍ତ୍ରୀଙ୍କୁ ସେ ସାର୍ଟିଫିକେଟ୍ ଦେଇ ଚାଲିଛନ୍ତି 22 ବର୍ଷ ଧରିକିରି। ତେଣୁ ଆଉ କିଛି ସାର୍ଟିଫିକେଟ୍ର ଆବଶ୍ୟକତା ନାହିଁ। ଏ ପୁରସ୍କାରକୁ ଛାଡ଼ି ଦିଅନ୍ତୁ, ମୁଁ ଆପଣଙ୍କୁ ଜାତିସଂଘ ଯାହାଙ୍କୁ ପୁରସ୍କୃତ କରିଛି, ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟର ମଡେଲକୁ ଜାତିସଂଘ ଅନ୍ୟ ଦେଶକୁ ଓଡ଼ିଶାର ମଡେଲକୁ ଗ୍ରହଣ କରିବା ପାଇଁ ଜାତିସଂଘ ସୁପାରିଶ କରିଛି, ଆଦର୍ଶ ମୁଖ୍ୟମନ୍ତ୍ରୀ ଭାବରେ ଯାହାଙ୍କୁ ପ୍ରଣବ ମୁଖାର୍ଜୀ ପୁରସ୍କୃତ କରିଛନ୍ତି ଆଉଟଲୁକ୍ ସମାବେଶରେ, ପ୍ରତିଭା ପାଟିଲ ପୁରସ୍କୃତ କରିଛନ୍ତି, ଇଏ ତାଙ୍କୁ ପ୍ରାୟୋଜିତ ପୁରସ୍କାର କହିବେ, ସିଏ ତାଙ୍କର କହିବେ, ତାଙ୍କର କାରଣ ତାଙ୍କୁ ଏଇଟା ସହିପାରୁନାହାନ୍ତି। ଇଏ ହେଲା ଗୋଟେ ମିନିଟ୍, ମୁଁ ଗୋଟେ ମିନିଟ୍ ସାରିବାକୁ ଚାହିଁବି। ତେଣୁ ଯେଉଁ ଅସାଧାରଣ ନେତୃତ୍ୱ ସେ ଦେଇଛନ୍ତି, ଗୋଟେ ଜନସେବାର 25 ବର୍ଷ ଭିତରେ କୋଉ କୋଉ କ୍ଷେତ୍ରରେ ଦେଇଛନ୍ତି ସେଟା ଦେଖିବା କଥା। କ'ଣ ପାଇଁ ଆଜି ଆମେ ସେଲିବ୍ରେସନ କରୁଛୁ, ଲୋକଙ୍କ ଭିତରେ କେଉଁ ବିଶ୍ୱାସ, ଯେଉଁ ବିଶ୍ୱାସ ସେ ସ୍ଥାପନ ହେଇଛି। ଆପଣ ଖାଦ୍ୟ ସୁରକ୍ଷା କଥା କୁହନ୍ତୁ, ମହିଳା ସଶକ୍ତିକରଣ କଥା କୁହନ୍ତୁ, ବିପର୍ଯ୍ୟୟ ପରିଚାଳନା କଥା କୁହନ୍ତୁ, ବିତ୍ତୀୟ ପରିଚାଳନା କଥା କୁହନ୍ତୁ, 5Tରେ ସ୍ୱଚ୍ଛ ଶାସନ ସୁଶାସନର କଥା କୁହନ୍ତୁ, ଶିଳ୍ପ ଅନୁକୂଳ ବାତାବରଣର କଥା କୁହନ୍ତୁ, ଯେକୌଣସି ଜିନିଷକୁ ଉଠେଇକିରି ଦେଖନ୍ତୁ ଆପଣ ସ୍ୱାସ୍ଥ୍ୟ ସେବା କଥା କୁହନ୍ତୁ, ସ୍କୁଲ ରୂପାନ୍ତରକରଣ କଥା କୁହନ୍ତୁ, ଯେଉଁ କଥା ମୁଁ କହୁନାହିଁ, ଏ କଥା ନିଜେ ଏନ୍ ଭି ରମଣା ଯିଏ ମୁଖ୍ୟ ଅତିଥି ଥିଲେ ସେ ପୁରସ୍କାର ପ୍ରଦାନ ଉତ୍ସବରେ, ସିଏ କହିଲେ ଯେ ଇଏ ହେଉଛି ନବୀନ ପଟ୍ଟନାୟକ ତୃଣମୂଳ ସ୍ତରରେ ଯେଉଁ ପ୍ରଭାବ ପକେଇଛନ୍ତି ସେଟା ଗୋଟେ ଅସାଧାରଣର କଥା। ଏବଂ ସେ ଆମ ଗୋଟେ ଲାଇନ୍ ଖାଲି କହିବି ଯେ ତାଙ୍କୁ ସେ ରୂପାନ୍ତରୀକରଣର ରୂପକାର, ବିକାଶର ବିନ୍ଧାଣୀ ବୋଲି ଏନ୍ ଭି ରମଣା କହୁଛନ୍ତି। ତ ସେଠି ବିଜେପିର ସାର୍ଟିଫିକେଟ କ'ଣ ଦରକାର? ଜଣେ ସୁପ୍ରିମକୋର୍ଟର ନିକଟରେ ଚିଫ ଜଷ୍ଟିସ ଯାଇଛନ୍ତି, ତାଙ୍କର ହଉଛି ଇଏ ମନ୍ତବ୍ୟ। ତାଙ୍କୁ ଯଦି ଇଏ କହିବେ ତାହେଲେ ଲୋକ ହସିବେ। ଇଏ ହାସ୍ୟାସ୍ପଦ କଥା କହୁଛନ୍ତି।
ବିରଞ୍ଚି ବାବୁ, ଆପଣ ଏତେ ଅସହିଷ୍ଣୁ କାହିଁକି? ଆପଣ ସିଏ ଆପଣଙ୍କ ପାଇଁ ହୁଏତ ଇଏ ପ୍ରାୟୋଜିତ ସାର୍ଟିଫିକେଟ, କିନ୍ତୁ ସାର୍ଟିଫିକେଟ ତ 4.5 କୋଟି ଓଡ଼ିଆବାସୀ ତାଙ୍କୁ ଦେଉଛନ୍ତି ବୋଲି ସିଏ ତାଙ୍କର ଗର୍ବ।
ଏବଂ ମତେ 4.5 କୋଟି ଓଡ଼ିଆବାସୀ ଯୋଉ ଦେଇଥିଲେ, ସେ କ'ଣ ମନା କରିଥିଲେ ଯୋଜନା ବୋର୍ଡର ବୈଠକକୁ 12 ବର୍ଷ ନ କରିବା ପାଇଁ? ସେ କ'ଣ ଏଥିପାଇଁ ଦେଇଥିଲେ ଯେ ଯୋଉ ସ୍ୱାସ୍ଥ୍ୟ ସେବା କଥା କହୁଥିଲେ, ନବରଙ୍ଗପୁର ଜିଲ୍ଲାର ତେନ୍ତୁଳିଖୁଣ୍ଟି ବ୍ଲକର ଗାଧୁଆଗୁଡ଼ା ଗାଁର ଯୋଉ ସୁଲୋଚନା ଖୁରା, ଯାହାର ପୁଅର ଚିକିତ୍ସା ନ କରିକି ସେ ରାସନ କାର୍ଡକୁ ବନ୍ଧା ପକାଉଛି, ସେ କଥା କରିବା ପାଇଁ ଦେଇଥିଲେ? ଆଜି କ'ଣ ଏକଥା କରିବା ପାଇଁ ଦେଇଥିଲେ? ଗତକାଲି ଥିଲା ଶିକ୍ଷକ ଦିବସ, ଯେ ଶିକ୍ଷକମାନେ ଭୁବନେଶ୍ୱରର ଯେଉଁ ଜାଗାରେ ଆଜି ରେଲି କରୁଥିଲେ ସେଇ ରାଜରାସ୍ତାରେ କଳା ବ୍ୟାଚ୍ ପିନ୍ଧିକରି କଳା ଦିବସ ପାଳନ କରିବା ପାଇଁ ଦେଇଥିଲେ। ୟାଙ୍କୁ କ'ଣ ଏଇଥିପାଇଁ ଦେଇଥିଲେ ଯେ ବିଶ୍ୱବିଦ୍ୟାଳୟକୁ ମହାବିଦ୍ୟାଳୟ, ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ କରିକିରି କେବଳ ବୋର୍ଡ ଚେଞ୍ଜ କରିକିରି ସେ ଜାଗାରେ ଶିକ୍ଷକ ଏବଂ ପ୍ରଫେସର ନିଯୁକ୍ତି ନ କରିବା ପାଇଁ ଦେଇଥିଲେ? ଏଥିପାଇଁ କ'ଣ ତାଙ୍କୁ ଦେଇଥିଲେ ଯେ ଓଡ଼ିଶାବାସୀ ଯେ ଆଜି ମଧ୍ୟ ପାଖାପାଖି 50% ଡାକ୍ତରୀ ପଦବୀ ଖାଲି କରିବା ପାଇଁ? ଏଥିପାଇଁ କ'ଣ ଦେଇଥିଲେ ଯେ ଓଡ଼ିଶାର ଯେଉଁ ଚିଟଫଣ୍ଡର ଯେଉଁମାନେ କ୍ଷତିଗ୍ରସ୍ତ, ଯେଉଁମାନଙ୍କ ପାଇଁ କମିଶନ କରିବେ ବୋଲି କହିଥିଲେ, ଯେଉଁମାନଙ୍କ ପାଇଁ କମିଶନ 300 କୋଟି ଟଙ୍କାର କର୍ପସ୍ ଫଣ୍ଡ କରିଥିଲେ, ସେ କର୍ପସ୍ ଫଣ୍ଡର ପଇସା କୁଆଡ଼େ ଗଲା, କେତେ ଜଣ ପାଇଲେ, ସେ କଥା ନ ଦେବା ପାଇଁ କହିଥିଲେ। ତେଣୁ ଓଡ଼ିଶାବାସୀ ତ ଆଶା ରଖିକିରି ଦେଇଥିଲେ, କିନ୍ତୁ ସମସ୍ତ ଆଶାକୁ ଏ ସରକାରଙ୍କ ସମୟରେ ନିରାଶା କରୁଛନ୍ତି ଏଥିପାଇଁ, କାରଣ ତାଙ୍କର ଏକମାତ୍ର କାର୍ଯ୍ୟ ହେଉଛି ନିଜର ଭାବମୂର୍ତ୍ତିକୁ ଠିକ୍ କରିବା ପାଇଁ, ନିଜର ଯେଉଁ ପ୍ରକାର ମଳିନ ଭାବମୂର୍ତ୍ତିକି ପଲିସ କରିବା ପାଇଁ ଏ ପ୍ରକାର ନାଟକ କରିବା।
ଆଚ୍ଛା, ସିଧାସଳଖ ଗୌତମ ବୁଦ୍ଧ ବାବୁ, ଇଏ ଗୋଟେ ପ୍ରକାର ଆହ୍ୱାନ ବିରଞ୍ଚି ବାବୁ ଦେଇ ସାରିଛନ୍ତି ଆପଣଙ୍କ ପାଇଁ।
ମୁଁ ଟିକେ ମତେ ସମୟ ଦେଲେ ମୁଁ ନା ତାଙ୍କୁ ବିଜେପି ଯୋଜନା ବୋର୍ଡ କଥା କହୁଛନ୍ତି।
ଆପଣଙ୍କ ପାଖରେ ଯେତିକି ବଡ ବଡ ଲିଷ୍ଟ ସଫଳତାର ଅଛି, ତାଙ୍କ ପାଖରେ ବି ବିଫଳତାର ବଡ ବଡ ଲିଷ୍ଟ ଧରିଛନ୍ତି ସେ।
ଯୋଜନା ଗଣି ପାରିଲେ ଗଣିବା ସରିବନି, ଡିବେଟ୍ ସରିଯିବ।
ଆଚ୍ଛା
ଯୋଉ ଯୋଜନା ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କ ପାଇଁ କରିଛନ୍ତି, ସେ ଯୋଜନାକୁ ଆଜି କେନ୍ଦ୍ର ସରକାର ଅନୁସରଣ କରୁଛନ୍ତି।
ଆଚ୍ଛା
ଆଜି ପିଏମଶ୍ରୀ, ଗତକାଲି ପିଏମଶ୍ରୀ ସ୍କୁଲ ଯୋଜନା, ଆମେ ଯୋଉଟାକୁ ରୂପାନ୍ତରୀକରଣ ଯୋଜନା କହୁଛୁ, ତାକୁ ସେମାନେ ଅନୁକରଣ କରୁଛନ୍ତି।
ଆଚ୍ଛା
ତା ଆଗରୁ ତ ଛାଡ଼ି ଦିଅନ୍ତୁ, ଡିଜାଷ୍ଟର ମ୍ୟାନେଜମେଣ୍ଟ କଥା ମୁଁ କହିସାରିଛି। ଆଙ୍କୁ କ'ଣ ଭୋଟ ଦେଇଥିଲେ ଭାରତବାସୀ? ଯୋଉ ଭୋଟ ଦେଇଥିଲେ, ଦର ବୃଦ୍ଧି ରଖିପାରିବନି, ଗ୍ୟାସର ଦାମ 1100 ଟଙ୍କା କରିବ, ଏଇଥିପାଇଁ ଭୋଟ ଦେଇଥିଲେ। କଳା ଟଙ୍କା ଆଣିବେ ବୋଲି କହିଥିଲେ, ତାକୁ ଆଣିପାରୁନାହାନ୍ତି, ଏଇଥିପାଇଁ ଭୋଟ ଦେଇଥିଲେ।
ଆଚ୍ଛା
ଶିଳ୍ପାନୁଷ୍ଠାନକୁ ବନ୍ଦ କରିକି ବେକାରୀକୁ 2 କୋଟି ଚାକିରି ଦେବା କଥା କହିଥିଲେ, ସେ 2 ଲକ୍ଷ ଚାକିରି ମଧ୍ୟ ଦେଇପାରୁନାହାନ୍ତି ବର୍ଷକୁ, ଏଇଥିପାଇଁ କ'ଣ ତାଙ୍କୁ ଭୋଟ ଦେଇଥିଲେ? ଯୋଉ ଯୋଉ କଥାକୁ ଆପଣ ନେବେ, ଯୋଉ କେନ୍ଦ୍ର ସରକାରଙ୍କର ଯାହା ଯାହା ସେ ବର୍ତ୍ତମାନ ସୁଦ୍ଧା କରିଛନ୍ତି, ଯେକୌଣସି ବିଷୟକୁ ଆପଣ ଦେଖନ୍ତୁ, ବୈଦେଶିକ ନୀତିରେ ଫେଲ୍, ଅର୍ଥନୀତିରେ ଫେଲ୍, ଯେକୌଣସି ବିଷୟ ଆପଣ ଉଠେଇକି ଦେଖିବେ, ମୋଦି ସରକାର କେବଳ ଗୋଟିଏ ଜିନିଷରେ ପାସ୍ କରୁଛନ୍ତି, ସେଟା ବି ଏବେ ଫେଲ୍ ହେଉଛନ୍ତି, ସେଟା ହେଉଛି ଅପରେସନ ଲୋଟସ୍।
ଆଚ୍ଛା
ବିଧାୟକ କିଣିବାରେ ସେମାନେ ହେଉଛନ୍ତି ମାହିର ଏବଂ ସେଇଟାକୁ କୁଆଡ଼େ ଚାଣକ୍ୟ, ତାଙ୍କର ଅପରେସନ ଲୋଟସ୍ କହୁଛି, ଚାଣକ୍ୟମାନେ ସେଠି ବସିଛନ୍ତି। ବିଧାୟକ କିଣିକି ସରକାର ଭାଙ୍ଗିବା ପାଇଁ ଯୋଜନା କରାହେଉଛି, ସେଇଟା ହିଁ ତାଙ୍କର ଏକମାତ୍ର ରଣନୀତି ହେଇଛି। ସେଇଟା ବର୍ତ୍ତମାନ ଝାଡ଼ଖଣ୍ଡରେ ଫେଲ୍ ମାରୁଛି, ବିହାରରେ ଫେଲ୍ ମାରୁଛି, ସେଇଟା ବର୍ତ୍ତମାନ ଦିଲ୍ଲୀରେ ଫେଲ୍ ମାରିଲା। ସେଇଥିରେ ସେମାନେ ଏତେ ବ୍ୟତିବ୍ୟସ୍ତ ହେଇଯାଇଛନ୍ତି ଯେ ତାଙ୍କର ଯେଉଁ ପ୍ରଭାରୀ କଥା କହୁଛନ୍ତି, ମୁଁ ଆଦୌ ପ୍ରସନ୍ନ ଭାଇଙ୍କ କଥାରେ ଏକମତ ହେଇପାରୁନି। ସିଏ ଉତ୍ତରପ୍ରଦେଶରେ, ଆପଣ ଜାଣିନାହାନ୍ତି ଆଜ୍ଞା, ଉତ୍ତରପ୍ରଦେଶରେ ତାଙ୍କୁ ଯୋଗୀଙ୍କୁ କାଉଣ୍ଟର କରିବା ପାଇଁ ପଠା ହେଇଥିଲା। ରାଜସ୍ଥାନର ଲୋକ ସିଏ, ଯୋଗୀଙ୍କ ସହିତ ତାଙ୍କର ପଡ଼ିଲା ନାହିଁ, ଯୋଗୀ କହିଲେ ତାଙ୍କୁ ନେଇଯାଅ, ତେଣୁ ତାଙ୍କୁ ଓଡ଼ିଶା ନେଇ ଆସିଛନ୍ତି। ତେଣୁ ତାଙ୍କର କ'ଣ ରଣନୀତି ଅଛି, ସେ ରଣନୀତି ଆଗରୁ ଆମେ ଦେଖିଛୁ। ଏ ରଣନୀତି ନିଜେ ଅମିତ ଶାହ ତାଙ୍କର ଚାଣକ୍ୟ କହିକିରି ଯାଇଥିଲେ 120 ପ୍ଲସ୍, 20+ ଆସିବାର ସମ୍ଭାବନା ହେଇପାରିଲାନି, ବର୍ତ୍ତମାନ ସେ 20 ପ୍ଲସ୍ରେ ରହିଯାଇଛନ୍ତି।
ହଁ
ତେଣୁ ସେ ପ୍ରକାରର ରଣନୀତି ଆମେ ଦେଖିଛୁ, ସେ ପ୍ରକାରର ପ୍ରସ୍ତୁତି ଆମେ ଦେଖିଛୁ, ପୋଡ଼ା ଟ୍ରାନ୍ସଫର୍ମର କହିଥିଲେ ତାକୁ ବି ଆମେ ଦେଖିଛୁ। ଆଉ ଏବେ ଯେଉଁ ଲୋକଙ୍କ ପାଖକୁ ଯିବେ, ଯେଉଁ ସାର୍ଟିଫିକେଟ୍ ନେଇକି ସେମାନେ ଯିବେ, ସେଟା ଆମେ ପୌର ନିର୍ବାଚନ ଦେଖିଛୁ ଏବଂ ପଞ୍ଚାୟତ ନିର୍ବାଚନ ଦେଖିଛୁ। ତେଣୁ ତାଙ୍କର ପ୍ରଦର୍ଶନ, ତାଙ୍କର ଯେଉଁ ସେମାନେ ଯାହା କହିଥିଲେ, ଯାହା କରୁଛନ୍ତି, ସେଇଟା ମଧ୍ୟ ସାରା ଦେଶବାସୀ ଦେଖୁଛନ୍ତି। ସେ ଅନୁସାରେ ଓଡ଼ିଶାରେ ତ ତାଙ୍କର ପଦ୍ମ କେବେ ଫୁଟିବ ନାହିଁ।
ଆଚ୍ଛା ଆଚ୍ଛା, ବିରଞ୍ଚି ବାବୁ, ଓଡ଼ିଶାରେ
ଆଗାମୀ ଦିନରେ ମଧ୍ୟ ଓଡ଼ିଶାବାସୀ ତାକୁ ଜବାବ
ନାଇଁ,
ଆପଣଙ୍କର ପଦ୍ମ।
ଦେବେ।
ମତେ ଖାଲି ଗୋଟେ ମିନିଟରେ ମୁଁ ସାରିବା ପାଇଁ ଚାହେଁ।
ଆଜ୍ଞା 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 ଆଜ୍ଞା,
ଯୋଉ କଥା କହିଲେ, କେନ୍ଦ୍ର ସରକାର ଦୀର୍ଘ 8 ବର୍ଷ ଧରିକିରି ଦୁର୍ନୀତି ବିହୀନ ସରକାର ଭାରତ ବର୍ଷକୁ ଦେଇଛନ୍ତି। ଏବଂ ଦ୍ୱିତୀୟ କଥା, ଯୋଉ ଅର୍ଥନୀତି ଆପଣ ଯଦି
ଅର୍ଥନୀତି ବିହୀନ, ଅର୍ଥନୀତି ବିହୀନ ସରକାର,
ଜଣେ ଜଣେ ପ୍ଲିଜ
ଜାଣିନାହାନ୍ତି ତାହେଲେ ଜାଣନ୍ତୁ,
ଦୁର୍ନୀତି ବିହୀନ ନୁହେଁ, ଅର୍ଥନୀତି ବିହୀନ ସରକାର।
ପ୍ଲିଜ
ଆପଣ ଜାଣନ୍ତୁ ଯେ ବିଶ୍ୱ ଅର୍ଥନୀତିରେ
ଯୋଉ ଅର୍ଥନୀତି ଦେଇଛନ୍ତି,
ପ୍ଲିଜ,
ଭାରତର ସ୍ଥାନ ଆଜି ପଞ୍ଚମକୁ ଆଣିଲେ, ଏକାଦଶରେ ଥିଲେ, ପଞ୍ଚମକୁ ଆସିଲା,
ଭାରତର ସ୍ଥାନ ଯୋଉ ଅର୍ଥନୀତି
ଗୌତମ ବୁଦ୍ଧ
ଇଂଲଣ୍ଡଠୁ ଆଗକୁ ବଢିଲେ।
ଦେଇଛନ୍ତି,
ବାବୁ ପ୍ଲିଜ ଟିକେ
ତେଣୁ ଏତିକି କମ ସେ
ଯୋଉ ଟ୍ୟାକ୍ସ
ତାଙ୍କ ହଁ
କମ ଜାଣନ୍ତୁ, ଆପଣ
ଟିକସ ବୋଝ ଦେଇଛନ୍ତି, ଯୋଉ ଟିକସ ବୋଝ ଦେଇଛନ୍ତି,
ନିଜ ନିଜ
କଂଗ୍ରେସର ଭାଷା
ସେଇଟା ଆଗ
ଟର୍ନରେ କୁହନ୍ତୁ ପ୍ଲିଜ।
କହିବା
କୁହନ୍ତୁ।
ହଁ
ପୂର୍ବରୁ କମ ସେ କମ ଟିକେ ହୋମୱାର୍କ କରନ୍ତୁ।
ସେ ଟିକ ଆଜ୍ଞା, ହୋମୱାର୍କ ଆପଣ କରିକି ଆସନ୍ତୁ।
ଆପଣ ଏ ପ୍ରକାର ହୋମୱାର୍କ ନ କରି କୁହନ୍ତୁନି।
2 କୋଟି ଚାକିରି କଥା କୁହନ୍ତୁ, ଅର୍ଥନୀତିରେ ଅବସ୍ଥା କଣ ହେଇଛି।
ଆଜି ବିଶ୍ୱରେ ଯଦି ବୈଦେଶିକ ନୀତିରେ ନରେନ୍ଦ୍ର ମୋଦିଙ୍କର ନୀତି ବୋଧହୁଏ ସର୍ବୋତ୍କୃଷ୍ଟ ଥିବା କାରଣରୁ ତାଙ୍କ ପଛରେ ମଧ୍ୟ ବାଇଡେନ ଗୋଡେଇବା ମଧ୍ୟ ଆରମ୍ଭ କରିଛନ୍ତି।
ରୁଷିଆ ବି ନାହିଁ, ଆମେରିକା ବି ଆମ ସାଙ୍ଗରେ ନାହିଁ,
ଓକେ,
ତେଣୁ ଏସବୁ
ଆମେରିକା ବି ନାହିଁ, ରୁଷିଆ ବି ନାହିଁ। ହେଉଛି ଆମର
ପ୍ଲିଜ ପ୍ଲିଜ
କଥାକୁ ଦେଖିକିରି ଆପଣ
ବୈଦେଶିକ ନୀତି।
ପ୍ଲିଜ।
ଅସହ୍ୟ ହଉଛନ୍ତି।
ହୁଁ,
ତେଣୁ ଅସହ୍ୟ ହେଲେ ଏ ପ୍ରକାର ପ୍ରଳାପ କରାଯାଏ।
ଓକେ, ଇଏ ବିଜେଡି ବିଜେପିର ପାସ୍ ଫେଲ୍ ଭିତରେ କଂଗ୍ରେସ ଆଗକୁ ଚାଲିଯିବ କି?
ତେଣୁ
2024ରେ ଆଉ କିଛି ନୂଆ ଛବି ଦେଖିବା ପାଇଁ ମିଳିବ କି? ଏ ପ୍ରସଙ୍ଗକୁ ନେଇ ମଧ୍ୟ ଚର୍ଚ୍ଚା କରିବି। ମିଶନ୍ 2024କୁ ନେଇ ଆମେ ଲଗାତାର ଭାବରେ ଆମର ଚର୍ଚ୍ଚା ଜାରି ରଖିଛୁ। ପଦ୍ମାକର ବାବୁ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, କାରଣ ଗୌତମ ବୁଦ୍ଧ ବାବୁ ଏବଂ ବିରଞ୍ଚି ନାରାୟଣ ବାବୁଙ୍କର ପ୍ରତିକ୍ରିୟା ତ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ 2024କୁ ନେଇ ଏବେଠୁ ହୋମୱାର୍କ ଆରମ୍ଭ କରିସାରିଛନ୍ତି କଂଗ୍ରେସ। ବର୍ତ୍ତମାନ ସମୟରେ କିଛି ନୂତନତ୍ୱ କଂଗ୍ରେସ ଭିତରେ ଆମେ ଦେଖିବାକୁ ପାଇବୁ କି 2024ରେ? ଇଠି ଛକା ପଞ୍ଝା ଭିତରେ ଆପଣଙ୍କୁ ଏନକ୍ୟାସ୍ କରିବା ପାଇଁ ଗୋଟେ ବଡ଼ ମାଇଲେଜ ସାମ୍ନାକୁ ଆସୁଛି, ସେ ମାଇଲେଜକୁ ଆପଣ ଏନକ୍ୟାସ୍ କରିବେ କି?
ଦେଖନ୍ତୁ, ଏନକାଶ କରିବା ପାଇଁ ଯଥେଷ୍ଟ ସମୟ ଅଛି।
ହଁ
ଆମେ ଆମର ସଂଗଠନକୁ ବିସ୍ତାରିତ କରିବା ପାଇଁ ଗୋଟେ ପ୍ରକ୍ରିୟା ଆରମ୍ଭ ହେଇଛି। ଅକ୍ଟୋବର ମାସ ଭିତରେ ସରିଗଲା ପରେ ଆମର ଯାହା ରଣନୀତି, ନୂତନ ସଭାପତି ଭାବରେ ଶରତ ପଟ୍ଟନାୟକଙ୍କର ଯେଉଁ ଦୂରଦୃଷ୍ଟି ରହିଛି ଏବଂ ରାହୁଲ ଗାନ୍ଧୀଙ୍କର ଯେଭଳି ଭାବରେ ଭାରତ ଯୋଡ଼ର କାର୍ଯ୍ୟକ୍ରମ ଆଗକୁ ଆସୁଛି, ମୁଁ ଭାବୁଛି କଂଗ୍ରେସ ଦଳ ତାର ଅତୀତର ଭୁଲକୁ ନିଶ୍ଚିତ ଭାବରେ ସୁଧୁରୁଛି ଏବଂ ସୁଧାରିବାକୁ ଆପ୍ରାଣ ଉଦ୍ୟମ ଜାରି ରଖିଛି, ଲୋକଙ୍କ ପାଖକୁ ଯିବାକୁ ଚେଷ୍ଟା କରୁଛି ଏବଂ ଲୋକଙ୍କର ଭାବନାକୁ କିଭଳି ଆଗକୁ ନେଇକି ଲଢ଼େଇ କରିହେବ ଉଭୟ ସରକାରର ବିଫଳତାକୁ ନେଇ, ତାହା ହେଉଛି ସବୁଠାରୁ ବଡ଼ ମୁଦ୍ଦା।
ହୁଁ ହୁଁ
ଆମ ପାଖରେ ବହୁତ ଅଛି।
ହୁଁ।
କେନ୍ଦ୍ର ସରକାରଙ୍କର ବିଫଳତା, ରାଜ୍ୟ ସରକାରଙ୍କ ବିଫଳତାକୁ ନେଇକି ଆମ ପାଖରେ ମୁଦ୍ଦା ବହୁତ ଅଛି। ସେ ମୁଦ୍ଦାକୁ
ପଦ୍ମାକର ବାବୁ, ଏଥିରେ କୌଣସି ଦୁଇମତ ନାହିଁ ଯେ ରାଜ୍ୟରେ ବର୍ତ୍ତମାନ ସମୟରେ ଅନେକ ପ୍ରସଙ୍ଗ ରହୁଛି, ଅନେକ ମୁଦ୍ଦା ରହୁଛି, କିନ୍ତୁ ସେ ମୁଦ୍ଦାକୁ ନେଇ ଲୋକଙ୍କ ପାଖରେ ଯିବାରେ କଂଗ୍ରେସ କାହିଁକି ବିଫଳ ହେଉଛି? କାହିଁକି ତାକୁ ଭୋଟରେ ରୂପାନ୍ତରିତ କରିପାରୁନାହିଁ?
ନାଇଁ, ଶୁଣନ୍ତୁ, କଂଗ୍ରେସ ଦରଦାମକୁ ନେଇକି ଆନ୍ଦୋଳନ କରିଛି କି ନା ନାହିଁ ଆପଣ ପଚାରନ୍ତୁ।
ଅସୁବିଧା କୋଉଠି ରହୁଛି? ହୁଁ
ସେ LPG ହଉ, ପେଟ୍ରୋଲ ହଉ, ଡିଜେଲ ହଉ, ବେରୋଜଗାର ମୁଦ୍ଦାକୁ ନେଇକି ଆନ୍ଦୋଳନ କରୁଛି କି ନାହିଁ?
ନିର୍ଯାସ କାହିଁ?
କଂଗ୍ରେସ ତାର କର୍ତ୍ତବ୍ୟରେ ହେଳା କରୁନାହିଁ। କିନ୍ତୁ ଆମେ କି ଭୁଲ କରିଛୁ, ଆମ ଭୁଲ, ଆମ ଅପରାଧକୁ ଲୋକମାନେ ଆଜି ପର୍ଯ୍ୟନ୍ତ କ୍ଷମା ଦେଇନାହାନ୍ତି। ମୁଁ ବାରମ୍ବାର କାହିଁକି କଥାଟିକୁ କହୁଛି, ତାର କେତେ ଗୁଡ଼ିଏ ପୃଷ୍ଠଭୂମିକୁ ମୁଁ ଯିବାକୁ ଚାହୁଁଛି।
ଆଚ୍ଛା।
ସେଠି ମୋଦି ମହାଶୟ କହିଲେ ବର୍ଷକୁ 2 କୋଟି ବେରୋଜଗାର ଯୁବକଙ୍କୁ ଚାକିରି ଦେବେ, ତାହା ହେଲା କି? ଏଠି ନବୀନ ବାବୁ ଘୋଷଣାପତ୍ରରେ କହିଲେ ବର୍ଷକୁ 2 ଲକ୍ଷ ବେରୋଜଗାରଙ୍କୁ ଆମେ ଚାକିରି ଦେବୁ, ଏଠି ହେଲା କି? ଓଡ଼ିଶାର 18,000 କୋଟି ଟଙ୍କାର ଋଣ ଆସିକି 1,20,000 ଟଙ୍କା ଛୁଇଁଲାଣି। ସେଠି ଓଡ଼ିଶାର ରାଜସ୍ୱ କେଉଁ ପରିସ୍ଥିତିରେ ଅଛି ତାକୁ ଲକ୍ଷ୍ୟ କରନ୍ତୁ।
ଆପଣ ବି ଗୁଜୁରାଟ ପାଇଁ ପ୍ଲାନ୍ କଲେଣି ହୁଁ
ତମାମ ପ୍ରସଙ୍ଗକୁ ନେଇକି ଆମେ ଯେତେବେଳେ ରାଜ୍ୟ ଏବଂ କେନ୍ଦ୍ର ସରକାର ଉଭୟ ବିଜେଡ଼ି ବିଜେପି ଭିତରେ ଗୋଟେ ଅଘୋଷିତ ମେଣ୍ଟ ଅଛି, ସେ ସବୁ କ୍ଷେତ୍ରରେ କିଛି ପୂର୍ବରୁ ଆଦରଣୀୟ ମହାନ୍ତି ଭାଇ କହୁଥିଲେ, ପ୍ରସନ୍ନ ଭାଇ କହୁଥିଲେ ଯେ କି ତାଙ୍କ ଭିତରେ କେତେବେଳେ ବନ୍ଧୁତ୍ୱପୂର୍ଣ୍ଣ ଲଢ଼େଇ ହେଉଛି ଏବଂ ସବୁ କ୍ଷେତ୍ରରେ ତାଙ୍କ ଭିତରେ ଗୋଟିଏ ଅହେତୁକ ଭଲ ପାଇବା, ପ୍ରେମ ଉଦ୍ରେକ ହୋଇଛି।
ହୁଁ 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 ଆଚ୍ଛା
ତାକୁ ନେଇକି ତାଙ୍କର କ'ଣ ରଣନୀତି ହେବ ସେମାନେ ଚିନ୍ତା କରନ୍ତୁ। କିନ୍ତୁ ଆମ ସଂଗଠନକୁ ଆହୁରି ଚଳଚଞ୍ଚଳ, କ୍ରିୟାଶୀଳ ଏବଂ 24x7 ଲୋକଙ୍କ ପାଖରେ କିଭଳି ଆମର ବାର୍ତ୍ତା ଲୋକମାନେ କେମିତି ବୁଝିବେ, ଲୋକେ ଆମକୁ କେମିତି ବିଶ୍ୱାସ କରିବେ, ଆମ ପ୍ରତି ଆତ୍ମପ୍ରତ୍ୟୟ କେମିତି ବୃଦ୍ଧି ପାଇବ, ସେଥିପାଇଁ ଆମେ ନିରବଚ୍ଛିନ୍ନ ଉଦ୍ୟମ ଜାରି ରଖିଛୁ।
ଆଚ୍ଛା। ଠିକ୍ ଅଛି। ଠିକ ଅଛି। ପ୍ରସନ୍ନ ବାବୁ, ଏ ସବୁ ଭିତରେ ଆପଣଙ୍କୁ କ'ଣ ଅନୁଭବ ଲାଗୁଛି ଯେ ଆପଣ ଯେତେବେଳେ କହୁଛନ୍ତି ଯେ ବିଜେଡି ବିଜେପି ଭିତରେ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ସାମ୍ନାକୁ ଆସୁଛି, ଏ ସବୁ ଭିତରେ କଂଗ୍ରେସକୁ ଲୋକମାନେ ପୁଣି ଥରେ ଗ୍ରହଣ କରିବାର ଗୋଟେ ସୁଯୋଗ ଦିଆଯିବା ଉଚିତ କି ଏସବୁ ଭିତରେ, ଏବଂ ସେମାନେ ଆକୁ ଏନକ୍ୟାଶ କରିବାର ଆବଶ୍ୟକତା ରହୁଛି କି?
ଦେଖନ୍ତୁ, ନାଇଁ, ଦେଖନ୍ତୁ, କଂଗ୍ରେସ ପାଇଁ ଗୋଟେ ଭଲ ସୁଯୋଗ ରହିଛି।
ହଁ,
ଏଇଥିପାଇଁ ସୁଯୋଗ ରହିଛି ଯେ ବର୍ତ୍ତମାନ ଓଡ଼ିଶାରେ ଯେଉଁ ଦଳଟିଏ ରହିଛି ସେ ଦୀର୍ଘ ଦିନ ଧରି ଶାସନ ବ୍ୟବସ୍ଥା ରହିଲାଣି ଏବଂ ତା ବିରୁଦ୍ଧରେ କହିବା ପାଇଁ ତାଙ୍କ ପାଇଁ ସୁଯୋଗ ଅଛି, ଅନେକ କିଛି କହିପାରିବେ ସେ ବିରୋଧୀ ଦଳ ଭାବରେ।
ଶାସନ କ୍ଷେତ୍ରରେ, ୟେସ୍। ହୁଁ
ଏବଂ କେନ୍ଦ୍ରରେ ମଧ୍ୟ ଯେଉଁ ଦଳ ରହିଛି ଶାସନରେ ସେ ମଧ୍ୟ ଦୁଇ ଦୁଇ ବାରି ରହିସାରିଲେଣି, ତେଣୁ ତାଙ୍କୁ ସୁଯୋଗ ରହିଛି ଯେ ଉଭୟ ଦଳକୁ ଆଟାକ୍ କରିବା ପାଇଁ ଅନେକ ପ୍ରସଙ୍ଗ ରହିଛି। ତେଣୁ ଏ ପ୍ରସଙ୍ଗକୁ କଂଗ୍ରେସ କିଭଳି ହାତେଇବ ସେଇଟା କଂଗ୍ରେସ ଉପରେ ଡିପେଣ୍ଡ କରୁଛି। କିନ୍ତୁ କଂଗ୍ରେସର ଯେଉଁ ସାମ୍ପ୍ରତିକ ସ୍ଥିତି, ବର୍ତ୍ତମାନ ନେତୃତ୍ୱକୁ ନେଇ ଯେଉଁ ସମସ୍ୟା ରହିଛି, ଯେଭଳି ଭାବରେ ପୁରୁଖା ନେତାମାନେ ଯେମିତି G23ର ଯେଉଁ ନେତାମାନେ ସେମାନେ ବିମୁଖ ହେଇଛନ୍ତି, ଗୁଲାମ ନବୀ ଆଜାଦ ଦଳ ଛାଡ଼ିଦେଲେଣି, କିଛି ପୁରୁଖା ନେତା ମଧ୍ୟ ବର୍ତ୍ତମାନର ନେତୃତ୍ୱ, ବର୍ତ୍ତମାନ ଯେଉଁ ଢାଞ୍ଚାରେ ଦଳ ଚାଲିଛି ସେମାନେ ସେଥିରେ ଖୁସି ନୁହନ୍ତି।
ଆଜ୍ଞା ଆଜ୍ଞା। ହୁଁ ହୁଁ ଆଚ୍ଛା, ୟେସ୍
କଂଗ୍ରେସକୁ ବର୍ତ୍ତମାନ ପ୍ରଥମେ ତାର ନିଜର ଘର ସଜାଡ଼ିବାକୁ ପଡ଼ିବ।
ୟେସ୍।
ଅସଜଡ଼ା ଘରକୁ ନେଇକି ଗୋଟେ 24ର ନିର୍ବାଚନକୁ ମୁକାବିଲା କରିବା କଂଗ୍ରେସ ପାଇଁ ଗୋଟେ କଠିନ ପରୀକ୍ଷା ବୋଲି କୁହାଯିବ ନିଶ୍ଚିତ ଭାବରେ।
ହୁଁ ହୁଁ ହୁଁ
ତେଣୁ ବର୍ତ୍ତମାନ କଥା ହେଉଛି ଗାନ୍ଧୀ ପରିବାରର ନେତୃତ୍ୱରେ କଂଗ୍ରେସ ନିର୍ବାଚନ ଲଢ଼ିବ ନା ଜଣେ ସାଧାରଣ ଲୋକ ବା ଅନ୍ୟ କର୍ମୀ ବା ଅନ୍ୟ ନେତାଙ୍କୁ ନେଇକି ପ୍ରମୋଟ୍ କରିକି, ପୁରୁଖା ନେତାଙ୍କୁ ପ୍ରମୋଟ୍ କରିକି କଂଗ୍ରେସ ନିର୍ବାଚନ ଲଢ଼ିବ, ଇଏ ଗୋଟେ ଦ୍ୱନ୍ଦ୍ୱ କଥା ହେଉଛି।
ଓକେ।
ନିଶ୍ଚିତ ଭାବରେ ବର୍ତ୍ତମାନ ଆମେ ବିଜେଡ଼ି ବିଜେପି ଭିତରେ ଯେଉଁ ଟକ୍କର କଥା କହୁଥିଲେ ଏବଂ ମୁଁ ଯେଉଁ କହୁଥିଲି ଯେ ଗୋଟେ ଆଭିମୁଖ୍ୟ ସ୍ପଷ୍ଟ ହେବା ଦରକାର ଯେ କେଉଁ ଭଳି ଭାବରେ ସେମାନେ ନିର୍ବାଚନ ଲଢ଼ିବେ, ଭୋଟରମାନଙ୍କୁ ଭ୍ରମିତ କରି ନିର୍ବାଚନ ଲଢ଼ିବା ଉଚିତ ହେବ ନାହିଁ, ଗୋଟେ ସ୍ପଷ୍ଟ ବାତାବରଣ ଭିତରେ ନିର୍ବାଚନ ଲଢ଼ାଯିବା ଉଚିତ।
ହୁଁ
କଥା ହେଉଛି 24 ପାଇଁ, ମିଶନ୍ 24 ପାଇଁ ସବୁ ଦଳର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ଏବଂ ଏଇ ଯେଉଁ ପ୍ରସ୍ତୁତି, ଆଗୁଆ ପ୍ରସ୍ତୁତିକୁ ନେଇ ଆରୋପ ପ୍ରତ୍ୟାରୋପ ଇଏ କିଛି ନୂଆ କଥା ନୁହେଁ।
ୟେସ୍
ଶାସକ ବିଭିନ୍ନ ଦଳ ଭିତରେ ଏଗୁଡ଼ା ଚାଲେ, ଏଇଟା ଗତାନୁଗତିକ ପ୍ରକ୍ରିୟା। କଥା ହେଉଛି କିଛି ବାସ୍ତବତା ରହିଛି ଯେଉଁଟା ସାଧାରଣ ଲୋକଙ୍କୁ ଛୁଉଁଛି ଏବଂ ଆମେ ନିର୍ବାଚନ ପରିଚାଳନା ଏଭଳି ଭାବରେ ହେଇଯାଇଛି ଯେ ଧରନ୍ତୁ ଦରଦାମ ଗୋଟେ ପ୍ରସଙ୍ଗ, ନିଶ୍ଚିତ ଭାବରେ ଗୋଟେ ପ୍ରସଙ୍ଗ, ଏବଂ ଆଗାମୀ ନିର୍ବାଚନ ତ ଯାହା ଜଣାପଡ଼ୁଛି ଇଏ ଗୋଟେ ପ୍ରଭାବୀ ପ୍ରସଙ୍ଗ ହେଇକି ଉଭା ହେବାକୁ ଯାଉଛି ନିଶ୍ଚିତ ଭାବରେ।
ୟେସ୍। ହୁଁ
ତେଣୁ ଆକୁ ସାମ୍ନାରେ ରଖିକି ସବୁ ରାଜନୈତିକ ଦଳକୁ ସେଇଭଳି ଭାବରେ ପ୍ରସ୍ତୁତ ହେବା ଦରକାର, ଯେଉଁମାନେ କେନ୍ଦ୍ରରେ ଶାସନରେ ଅଛନ୍ତି, ଯେଉଁମାନେ ରାଜ୍ୟରେ ଶାସନରେ ଅଛନ୍ତି। କାରଣ ଇଏ କଥା ଆମେ କେବଳ ଭାଷଣ ସର୍ବସ୍ୱ ହେଲେ ହେବନି, ଆକୁ କାର୍ଯ୍ୟରେ ରୂପାନ୍ତରିତ କରିବାକୁ ପଡ଼ିବ।
ନିହାତି ଭାବରେ ଦରଦାମ ସହିତ ବେକାରୀ।
ଅନେକ ପ୍ରସଙ୍ଗ, କାରଣ ଅନେକ ସମୟରେ ଆମର ଯେଉଁ ଗୋଟେ ପ୍ରାକ୍ଟିକାଲ ପ୍ରସଙ୍ଗ ସେଇଟା ଗୌଣ ହେଇଯାଉଛି।
ହଁ ହଁ, ୟେସ୍।
ଆମେ ଗୋଟେ ହାୱା ଯେତେବେଳେ ଗୋଟେ ନିର୍ବାଚନ ସମୟରେ ଗୋଟେ ହାୱା ଆସିଯାଉଛି, ସେଇଟା ଏଣ୍ଟାୟାର ପ୍ରସଙ୍ଗକୁ ଗୌଣ, ମୁଖ୍ୟ ପ୍ରସଙ୍ଗକୁ ଗୌଣ କରିଦେଇକି ପୁରା ନିର୍ବାଚନକୁ ଡୋମିନେଟ୍ କରିଯାଉଛି।
ହୁଁ
ଆମେ ଯାହା ଭାରତବର୍ଷରେ ଦେଖୁଛେ, ରାଜ୍ୟରେ ମଧ୍ୟ ସେ କଥା ଦେଖୁଛେ।
ରାଜ୍ୟ ମଧ୍ୟ, ୟେସ୍।
ତେଣୁ ବର୍ତ୍ତମାନ ଏଇ ଯେଉଁ ସମୟ ମାନେ ରୋଜି ରୋଟିର ସମାଲ ଯେଉଁଟା କୁହାଯାଉଛି, ବର୍ତ୍ତମାନ ସାଧାରଣ ଲୋକଙ୍କର ବାଧିଲା ଭଳି ଯେଉଁ ପରିସ୍ଥିତି ବର୍ତ୍ତମାନ ହେଇଛି, ଆୟ ପରିସ୍ଥିତିରେ ଯଦି ଉନ୍ନତି ନ ଘଟେ ଏଇଟା ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କୁ ବାଧିବ ଏବଂ ଏଥିପାଇଁ ସବୁ ଦଳ ପ୍ରସ୍ତୁତ ହେଇଯିବା ଦରକାର, ଯେଉଁମାନେ ଶାସନରେ ଅଛନ୍ତି, ଯେଉଁମାନେ ବିରୋଧୀ ଭୂମିକାରେ ଅଛନ୍ତି।
ଓକେ, ଠିକ ଅଛି। ଗୌତମ ବୁଦ୍ଧ ବାବୁ, ଆପଣ ପ୍ରକୃତରେ ପ୍ରସ୍ତୁତ? ଆଭିମୁଖ୍ୟ ସ୍ପଷ୍ଟ ଆସିବ ତ? କାରଣ ଯେଉଁ କଥା ପଦ୍ମାକର ବାବୁ କହୁଥିଲେ ଯେ ଆପଣଙ୍କର ଗୋଟେ ଅହେତୁକ ଭଲ ପାଇବା ଅଛି ଏବଂ ଏ ଅହେତୁକ ଭଲ ପାଇବା ଆଗାମୀ ଦିନ ପାଇଁ ଆପଣଙ୍କ ପାଇଁ ବିପଦ ନ ଆଣିପାରେ ଯେ ସେ କଥାକୁ ହୁଏତ ଏଡ଼ାଇ ଦିଆଯାଇ ନପାରେ।
ଦେଖନ୍ତୁ, ପଦ୍ମାକର ବାବୁ ତାଙ୍କ ଦଳର ଆଭିମୁଖ୍ୟ କହିଲେ, ମୁଁ ଆମ ଦଳର ଆଭିମୁଖ୍ୟଟି ସ୍ପଷ୍ଟ, ଅତ୍ୟନ୍ତ ସ୍ପଷ୍ଟ। ଆମ ଦଳ ଗୋଟେ ଆଞ୍ଚଳିକ ଦଳ। ଆଞ୍ଚଳିକ ଦଳର କାମ ହେଉଛି ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ଉନ୍ନତି, ଓଡ଼ିଶାର ସାମଗ୍ରିକ ଉନ୍ନତି। ଯୋଉଠି ଯୋଉଠି ଯୋଉ ପ୍ରସଙ୍ଗ ଯେତେବେଳେ ଓଡ଼ିଶାର ଉନ୍ନତି କଥା ଆସୁଛି ବା ଓଡ଼ିଶାର ଉନ୍ନତି ବିରୁଦ୍ଧରେ ଆସୁଛି କେନ୍ଦ୍ରରେ, ଆମେ ତାକୁ ତୀବ୍ର ବିରୋଧ କରୁଛୁ ଏବଂ ଓଡ଼ିଶାର ଦାବି ହାସଲ କରିବା ପାଇଁ ଆମେ ଯେଉଁ ଏକ୍ସଟେଣ୍ଟକୁ ଯିବା ସମ୍ଭବ ସେତିକି ଏକ୍ସଟେଣ୍ଟକୁ ଆମେ ଯିବା ପାଇଁ ପ୍ରସ୍ତୁତ ଅଛୁ, କରିଛୁ ମଧ୍ୟ। ଯେତେବେଳେ କେନ୍ଦ୍ର ରାଜ୍ୟର ସମ୍ପର୍କଟା ଗୋଟେ ସଂଘୀୟ ବ୍ୟବସ୍ଥାରେ କେମିତି ରହିବା କଥା, ଯେତେବେଳେ କେନ୍ଦ୍ର ସରକାର ଗୋଟେ ଭଲ ନିଷ୍ପତ୍ତି ନେଉଛନ୍ତି, ଉଚିତ ନିଷ୍ପତ୍ତି, ଧରନ୍ତୁ କାଶ୍ମୀରରେ 300 ଆପଣ ଯେତେବେଳେ ଉଚ୍ଛେଦ କଥା ଆସିଲା, ସେତେବେଳେ ସବୁ ଅନ୍ୟ ଦଳ ସହିତ ଆମ ଦଳ ବି ତାଙ୍କୁ ସମର୍ଥନ କଲା। ଯେତେବେଳେ ଗୋଟେ କୃଷି ଆଇନ କଥା ଆସିଲା, ଆମେ ସଂଶୋଧନ ଦାବି କଲୁ, ସେମାନେ କଲୁ ଏବଂ ୱାର୍କଆଉଟ୍ କଲୁ ଏବଂ କୃଷି ଆଇନକୁ କେନ୍ଦ୍ର ସରକାର ପ୍ରତ୍ୟାହାର କରିବାକୁ ବାଧ୍ୟ ହେଲେ। ତେଣୁ ଯେତେବେଳେ ଯେଉଁ ପ୍ରସଙ୍ଗ ଆସୁଛି, ସେ ପ୍ରସଙ୍ଗ ଭିତ୍ତିକ ଭାବରେ ଆମେ ସମର୍ଥନ ଦେଉଛୁ ବା ବିରୋଧ କରୁଛୁ। ଏଥିରେ କୌଣସି ଅହେତୁକ ଭଲ ପାଇବା ନାହିଁ। ମୁଁ ଏଟା ସ୍ପଷ୍ଟ କରିଦେବାକୁ ଚାହେଁ। ବିଜେପିର ଆଭିମୁଖ୍ୟ ଅଲଗା, ବିଜେପିର ଆଦର୍ଶ ଅଲଗା, ଆମର ଆଦର୍ଶ ଅଲଗା। ଆମର ମୂଳ ଆଦର୍ଶଟି ହେଉଛି ଆମେ ସାଧାରଣ ଲୋକ, ଗାନ୍ଧିଜୀଙ୍କ ଆଦର୍ଶ ଯେଉଁଟା ରହିଥିଲା ଯେ ସବୁଠାରୁ ତଳ ବର୍ଗରେ ଥିବା ଗୋଟେ ମଣିଷର ଯେତେବେଳେ ଉନ୍ନତି ହେବ ବା ସେଇ ଗୋଟେ ଯୋଜନା ଏମିତି ଭାବରେ ପ୍ରସ୍ତୁତ ହେବ ଯେଉଁଟାକି ସବୁଠାରୁ ତଳ ବର୍ଗରେ ଥିବା ଲୋକଙ୍କ ଉନ୍ନତିରେ ସହାୟକ ହୋଇପାରୁଥିବ। ତେଣୁ ଆମ କେନ୍ଦ୍ରରେ, ଆମ ଯୋଜନାର ସବୁ ଯୋଜନାର କେନ୍ଦ୍ରରେ ସାଧାରଣ ବର୍ଗର ଲୋକଟି ରହିଥାଏ ଏବଂ ତାକୁ ଦେଖି ମୁଖ୍ୟମନ୍ତ୍ରୀ ଯୋଜନା ପ୍ରସ୍ତୁତ କରନ୍ତି। ଆମ ପ୍ରଶାସନ ତାକୁ ସର୍ଭିସ ଡୋର ଷ୍ଟେପ୍ ଯେଉଁ କଥା ଯେଉଁ କୁହାଯାଉଛି, ପୁରା ତାଙ୍କ ପାଖରେ କେମିତି ପହଞ୍ଚିବ, ସେ ସ୍ୱାସ୍ଥ୍ୟ ସେବା ହେଉ, ସ୍କୁଲ ରୂପାନ୍ତରଣ କଥା ହେଉ, ଆପଣ ଯେଉଁ ଡାକ୍ତରୀ କଥା କହୁଥିଲେ, ଆପଣ ଦେଖନ୍ତୁ 5ଟି 3ଟି ସରକାରୀ ମେଡିକାଲ କଲେଜ ଥିଲା, ୟା ଭିତରେ 5ଟି କାର୍ଯ୍ୟକ୍ରମ ନୂଆ ସରକାରୀ ମେଡିକାଲ କଲେଜ କାର୍ଯ୍ୟକ୍ରମ ହେଇସାରିଛି, ଆଉ 5ଟି ମେଡିକାଲ କଲେଜ 2024 ସୁଦ୍ଧା କାର୍ଯ୍ୟକ୍ରମ ହେବାକୁ ଯାଉଛି, 1750 ଡାକ୍ତର ବାହାରିବେ।
ଯୋଜନାକୁ ନେଇ ନିର୍ବାଚନ ଯୋଜନାର ଲିଷ୍ଟ ନେଇ ନିର୍ବାଚନ ଲଢିବେ ନା?
ତେଣୁ ଯେକୌଣସି ଯୋଜନା କଥା କୁହନ୍ତୁ, ଆମେ ଧୀରେ ଆମେ ଯୋଉ ଅବସ୍ଥାରେ ଓଡ଼ିଶାକୁ ଛାଡ଼ିକି ଯାଇଥିଲେ 1999 ମସିହା ମହାବାତ୍ୟା ପରେ ଓଡ଼ିଶାର ଯୋଉ ସ୍ଥିତି ଥିଲା, ଯୋଉ ଆର୍ଥିକ ସ୍ଥିତି ଥିଲା, ପ୍ରସନ୍ନ ବାବୁ ଜାଣିଛନ୍ତି, ସମସ୍ତେ ଏଠି ଜାଣିଛନ୍ତି। ସେଇ ଅବସ୍ଥାରେ ଦାରିଦ୍ର୍ୟ ଦୂରୀକରଣର ଯୋଉ ମଡେଲ ଆମେ ରଖିଛୁ ବା ଓଡ଼ିଶା ମଡେଲ ବୋଲି ଯାହାକୁ ଅନ୍ୟମାନେ ଅନୁସରଣ କରୁଛନ୍ତି, ସେ ମଡେଲ ପ୍ରମାଣିତ କରୁଛି ଦେଢ଼ ଦଶନ୍ଧି ଭିତରେ ଆମେ 24.6% ଦାରିଦ୍ର୍ୟ କମାଇଛୁ, 63%ରୁ ଆଣିକି 29%ରେ କରିଛୁ, ପାଖାପାଖି ନ୍ୟାସନାଲ ଆଭରେଜ ଅଛି। ତା ଦାରିଦ୍ର୍ୟର ଯେଉଁ କଥା କହିବେ, ବିଜେପିର ନିଜ ରାଜ୍ୟ, ନିଜ ଶାସିତ ରାଜ୍ୟ ବିହାର ଥିଲା, ଏବେ ନାହିଁ।
ଠିକ, ହଁ,
ୟୁପି, ଏମପି, ମଧ୍ୟପ୍ରଦେଶଠୁ ଆରମ୍ଭ କରି ଉତ୍ତରପ୍ରଦେଶଠୁ ଆରମ୍ଭ କରି ଆସାମ ପର୍ଯ୍ୟନ୍ତ ସେମାନେ ସମସ୍ତେ ଏଇ କ୍ଷେତ୍ରରେ ଆମଠାରୁ ପଛରେ ଅଛନ୍ତି।
ଓକେ ଓକେ,
ଓଡ଼ିଶା 9 ନମ୍ବର ସ୍ଥାନରେ ଅଛି। ଉତ୍ତରପ୍ରଦେଶ କଥା କୁହନ୍ତୁ, ଝାଡ଼ଖଣ୍ଡ କଥା କୁହନ୍ତୁ, ମଧ୍ୟପ୍ରଦେଶ କଥା କୁହନ୍ତୁ।
ଠିକ ଅଛି, ଓକେ, ହଁ,
ତେଣୁ ଆମେ ଯେଉଁ ମଡେଲ ରଖିଛୁ ସେ ମଡେଲ କାର୍ଯ୍ୟକ୍ଷମ କରିଛୁ ଏବଂ ଲୋକଙ୍କ ପାଖରେ ଅର୍ଥ ପହଞ୍ଚେଇଛୁ, ତାଙ୍କ ଜୀବନ ଧାରଣର ମାନକୁ ଉନ୍ନତ କରିଛୁ।
ଓକେ, ଠିକ ଅଛି। ବିରଞ୍ଚି ବାବୁ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଯେଉଁ କଥା ପଦ୍ମାକର ଗୁରୁ ବାବୁ କହୁଥିଲେ ଯେ ପ୍ରକୃତରେ ଏ ଅହେତୁକ ଭଲ ପାଇବା ଆପଣଙ୍କ ପାଇଁ ଆଗାମୀ ସମୟରେ ଅହେତୁକ ସମସ୍ୟା ଆଣିବ କି ନା ପ୍ରକୃତରେ 2024 ନିର୍ବାଚନକୁ ନେଇ ଫେସ୍ ମଧ୍ୟ ସାମ୍ନାକୁ ଆସିବ?
ନାଇଁ, ଦେଖନ୍ତୁ, କଥା ହେଉଛି ଭାରତୀୟ ଜନତା ପାର୍ଟି ଲୋକଙ୍କର ମ୍ୟାଣ୍ଡେଟ୍ ପାଇକରି କେନ୍ଦ୍ରରେ ଶାସନ କରୁଛି।
ୟେସ୍,
ଯେତେବେଳେ ଶାସନ କରୁଛି, ଅନେକ ଯେଉଁ କଥା ବିଲ୍ କଥା ଆସିଲା, ଆପଣ କାହିଁ ବିଜୁ ଜନତା ଦଳ କେବଳ ସମର୍ଥନ କଲା ବୋଲି କହୁଛନ୍ତି? ଯେଉଁ 370କୁ ମଧ୍ୟ YSR କଂଗ୍ରେସଠୁ ଆରମ୍ଭ କରି TRS ପର୍ଯ୍ୟନ୍ତ ସମର୍ଥନ କରିଥିଲେ, AIADM ଠୁ ଆରମ୍ଭ କରି DMK ପର୍ଯ୍ୟନ୍ତ, ଆମ୍ ଆଦମୀ ପାର୍ଟି ପର୍ଯ୍ୟନ୍ତ ସମର୍ଥନ ମଧ୍ୟ କରିଥିଲେ।
ଅନେକ,
ତେଣୁ ସେ ବିଷୟକୁ ଗୋଟେ ପାର୍ଟି ପାଖରେ ଆମେ କନଫାଇଣ୍ଡ ହେଇକି ରହିବା ଉଚିତ ମଧ୍ୟ ନୁହଁ।
ଓକେ,
ଏବଂ ଦ୍ୱିତୀୟ କଥା ଆସିଲା, ମୁଁ ମଧ୍ୟ ବିଜୁ ଜନତା ଦଳର ଯିଏ ମୁଖପାତ୍ରଙ୍କ କଥା ଶୁଣୁଥିଲି ଯେ ସମାଜର ପଛ ସ୍ତରରେ ଥିବା ଲୋକର ଉନ୍ନତି କଥା ଚିନ୍ତା କରୁଛୁ। ଯଦି ଏମାନେ ଚିନ୍ତା କରୁଛନ୍ତି, ତାହେଲେ ଗତ 8 ବର୍ଷ ଭିତରେ କେନ୍ଦ୍ର ସରକାରଙ୍କ ତରଫରୁ ଓଡ଼ିଶାକୁ 27 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦିଆଯାଇଛି। କ'ଣ ପାଇଁ ସେ ଘରର ଠିକ୍ ଭାବରେ ଉପଯୋଗ ହେଇନାହିଁ, ସାଧାରଣ ଲୋକଟିଏ ଘର ପାଇଲା ନାହିଁ? ଏବଂ ଯେତେବେଳେ ୟା ପୂର୍ବରୁ କେନ୍ଦ୍ର ସରକାରଙ୍କ ତରଫରୁ ଗୟା ପ୍ରସାଦ କମିଟି ଆସିଲେ ୟାକୁ ତଦନ୍ତ କରିବା ପାଇଁ, 5ଟି ଜିଲ୍ଲାର 15ଟି ପଞ୍ଚାୟତ ବୁଲିକିରି ସେ ରିପୋର୍ଟ ଦେଇକିରି ଗଲେ, ଏଇ 5ଟି ଜିଲ୍ଲା ଭିତରେ ପାଖାପାଖି 1000 କୋଟି ଟଙ୍କାର ଦୁର୍ନୀତି ହେଇଛି। ତେଣୁ ସାଧାରଣ ଗରିବ ଜନସାଧାରଣଙ୍କ ପାଇଁ ଯୋଉ ଘରର ବ୍ୟବସ୍ଥା କେନ୍ଦ୍ର ସରକାର କରୁଛନ୍ତି, ତା ଦେହରୁ ୟାଙ୍କ ସରକାର ପଇସା ଖାଇଯାଉଛନ୍ତି, ଦୁର୍ନୀତି କରୁଛନ୍ତି।
ଗତ, ହଁ,
ଯଦି ଏ ପ୍ରକାର ପରିସ୍ଥିତି ନିର୍ମାଣ ହବ, ତାହେଲେ କେମିତି ହବ?
ଏ ଉପରେ ଅତି କମରେ 100ଟି ଡିବେଟ୍ ହେଇସାରିଥିବ। ଘର ଦୁର୍ନୀତି କଥା ନୁହେଁ, ଘର ଦବାରେ କେନ୍ଦ୍ର ସରକାର କେମିତି ଅବହେଳା କରୁଥିଲେ, 2.5 ବର୍ଷ ପୋର୍ଟାଲ ବନ୍ଦ କରି ରଖିଲେ, ଏବେ କୋଉ ଦୁର୍ନୀତିକୁ ଧରିଲେ ଯେ ତାକୁ ଖୋଲିଦେଲେ ବର୍ତ୍ତମାନ ପୋର୍ଟାଲ?
ଗୟା ପ୍ରସାଦ କମିଟି ଆପଣଙ୍କୁ ରେକମେଣ୍ଡ କରିଛି, ଆପଣ ଯଦି ଜାଣୁନାହାନ୍ତି, ଆପଣ କହୁଛି ଗୟା ପ୍ରସାଦ, ଆପଣ ଆଜ୍ଞା ସାମ୍ବାଦିକ ଥିଲେ, ଆପଣଙ୍କ ଉପରେ ବୁଝିବା ସୁଝିବା ଲୋକ ତ କମ ସେ କମ ଜାଣନ୍ତୁ।
ଯୋଉ ଗୟା ପ୍ରସାଦ କମିଟି, ଆପଣ ଟିକେ ବିରଞ୍ଚ ଉତ୍ତର ଦିଅନ୍ତୁ, ଉତ୍ତର ଶୁଣି ସାରନ୍ତୁ ଆଜ୍ଞା, ଶୁଣି ସାରନ୍ତୁ ବିରଞ୍ଚି ବାବୁ, ଶୁଣି ସାରନ୍ତୁ। ଆପଣ ଯୋଉ ପ୍ରଶ୍ନ ରଖିଛନ୍ତି ତାର ଉତ୍ତର ଶୁଣି ସାରନ୍ତୁ। ଗୟା ପ୍ରସାଦ କମିଟି ଯୋଉ ରିପୋର୍ଟ ଦେଇଥିଲା ସେଇଟା ସୁପ୍ରିମକୋର୍ଟର ଜଜମେଣ୍ଟ ନୁହେଁ ଆଜ୍ଞା।
ଗୟା ପ୍ରସାଦ କମିଟି ରାଜ୍ୟ ସରକାରଙ୍କୁ ଆକ୍ସନ ନେବା ପାଇଁ କହିଥିଲା, କଣ କହିଥିଲା ଆପଣ?
ଗୟା ଆଜ୍ଞା ଶୁଣନ୍ତୁ, ସୁପ୍ରିମ ଆପଣ କଣ ଆପଣ ତ କେନ୍ଦ୍ର ସରକାର ଜିଓ ଟ୍ୟାଗିଂ କରିଛନ୍ତି, କୋଉ ଜାଗାରେ
କଣ କଲେ ଆପଣ? ଆରେ କେନ୍ଦ୍ର ସରକାରଙ୍କ ତରଫରୁ ତଦନ୍ତ କମିଟି ଆସିକି ସୁପ୍ରିମକୋର୍ଟର ଜଜମେଣ୍ଟ ଦେବ ଏଥିରେ।
ପ୍ଲିଜ, ହଁ,
ଦୁର୍ନୀତି ହେଇଛି, କୋଉ ଜାଗାରେ ଦୁର୍ନୀତି ହେଇଛି, ଆପଣମାନେ ଆପଣଙ୍କ ଏମପି ଓଡ଼ିଶାବାସୀଙ୍କ ବିରୁଦ୍ଧରେ ଯାଇଥିଲେ, ସେ ଭୁଲ ବୁଝିପାରିଲେ, ଏବେ ପୋର୍ଟାଲ ଖୋଲିଲେ, ଯୋଉ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର କହିକି ଆସିଛନ୍ତି।
ଆପଣଙ୍କର ଏ ମାନସିକତା, ସାଧାରଣ ଲୋକଙ୍କର, ଗରିବ ଲୋକ ଘର ପାଉନାହାନ୍ତି, ଆପଣମାନେ ତାକୁ ଲୁଟୁଛନ୍ତି, ସେ କଥା କହିବେନି ଆପଣ? ଆପଣ ପୋର୍ଟାଲ ଖୋଲା ବେଳେ କାହିଁକି
ଆପଣ
ପ୍ଲିଜ, ଜଣେ ଜଣେ, ପ୍ଲିଜ ପ୍ଲିଜ
ଦେଇନଥିଲେ? ଆପଣ 8,17,000 ଘର କେନ୍ଦ୍ର
ଆପଣ ଘର
ଗୌତମ ବୁଦ୍ଧ ବାବୁ, ବିରଞ୍ଚି ବାବୁ,
ସରକାର ଦେଲା ପରେ ବି ଆପଣ
ଦବାରେ
ଆପଣ ପ୍ଲିଜ
କାହିଁକି ତାକୁ
ଓଡ଼ିଶା ପ୍ରତି
ପ୍ଲିଜ ପ୍ଲିଜ।
ଦଳୀୟ ଆଧାରରେ ବାଣ୍ଟିଲେ, 6ଟି ଜିଲ୍ଲାକୁ ଶୂନ କଲେ ଆଉ 4ଟି ଜିଲ୍ଲାକୁ 100ରୁ କମ?
ଯୋଉ ଆଜ୍ଞା, 6ଟି ଜିଲ୍ଲା କଥା ପଡ଼ିନି। ଆପଣ 8.5 ଲକ୍ଷ ଘର ବନ୍ଦ କରି ରଖିଥିଲେ, ଯାହାର ଫଳ ଆପଣ ପଞ୍ଚାୟତ ନିର୍ବାଚନରେ ପାଇଲେ। ସେତେବେଳେ ଏତେବେଳେ ଆପଣ ମନକୁ ଆସିଲା ଯେ ନାଇଁ, ଏଇ କଥା ହେଲା ଫଳରେ ଲୋକଙ୍କର ଆକ୍ରୋଶ ଆପଣ ଯେତେବେଳେ ପ୍ରତିଫଳିତ ହେଲା ନିର୍ବାଚନରେ, ସେତେବେଳେ ଯାଇକି ଆପଣଙ୍କର ନିଦ ଭାଙ୍ଗିଲା।
ଓକେ
ନା, ଦେଖନ୍ତୁ, କଥା ହଉଛି
ଓକେ,
ଏବେ ଆପଣ ଦୁର୍ନୀତି
ଆପଣ ଲୋକଙ୍କୁ ଘର ଦିଅନ୍ତୁ।
ହଁ,
କଥା କହୁଛନ୍ତି, ଯୋଉ
ଆପଣ ଘର 27 ଲକ୍ଷ ଘର କୁଆଡେ ଗଲା?
ଠିକ, ହଁ, ଓକେ
ସମସ୍ତଙ୍କୁ ଦିଆଯାଇଛି, 27 ଲକ୍ଷ ଘର
27 ଲକ୍ଷ ଘର
ଓକେ।
ଲୋକ
କୁଆଡେ ଗଲା?
ବିରଞ୍ଚି ବାବୁ,
ପାଇଛନ୍ତି।
କାହିଁକି ମିଳିନାହିଁ ଘର
ଟିକେ ଅନୁରୋଧ କରିବି, ପ୍ଲିଜ
ସେ ଘରରେ ପୁଣି
ଓଡ଼ିଶାବାସୀଙ୍କୁ?
ପ୍ଲିଜ।
ଗରିବ ଲୋକଙ୍କ ପାଇଁ ଦିଆଯାଇଥିଲା
କିନ୍ତୁ ପ୍ରସନ୍ନ ବାବୁ,
50% ଅର୍ଥ ଆମର ଅଛି।
27 ଲକ୍ଷ
କେନ୍ଦ୍ର
ପ୍ରସନ୍ନ ବାବୁ, ପ୍ଲିଜ, ଆପଣ
ଘର, ହିସାବ ଦିଅନ୍ତୁ।
ସରକାରଙ୍କ ଯୋଜନାରେ 50% ଘର ଆମର ଅଛି।
ଦୁଇ ଜଣଙ୍କୁ ଅନୁରୋଧ କରିବି, ଜଣେ ଜଣେ ନିଜ ଟର୍ନରେ କୁହନ୍ତୁ, ପ୍ଲିଜ ପ୍ଲିଜ।
ସେଇଟା ଭାବନ୍ତୁନି ଯେ କେବଳ କେନ୍ଦ୍ର ସରକାର ଦଉଛନ୍ତି।
ଗୌତମ ବୁଦ୍ଧ ବାବୁ, ବିରଞ୍ଚି ବାବୁ, ଆପଣଙ୍କୁ ଅନୁରୋଧ କରିବି, ଦର୍ଶକଙ୍କର ସମୟ ସର୍ବୋପରି, ଜଣେ ଜଣେ କୁହନ୍ତୁ, ଅନ୍ତତଃ ଗୋଟେ ନିର୍ଯାସ ସାମ୍ନାକୁ ଆସୁ ଯେ 2024କୁ ନେଇ ରଣନୀତି କ'ଣ ରହିଛି, କେଉଁ କେଉଁ ସ୍ଥାନରେ କ'ଣ ପ୍ରୋବ୍ଲେମ ରହିଛି।
ଆଗରୁ ସେ ବ୍ୟବସ୍ଥାଟିକୁ ନଷ୍ଟ କରିଛନ୍ତି ଆପଣମାନେ।
ଲାଷ୍ଟ ରିଆକ୍ସନ ପ୍ରସନ୍ନ ବାବୁ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି।
ମୁଁ ଖାଲି ଗୋଟେ କଥା ଜାଣିବାକୁ ଚାହୁଁଛି, ଏ ଯେଉଁ ବିବାଦ ଚାଲିଛି, ବିବାଦ ତ ଚାଲିବ ଗୋଟେ ଦୁଇ ରାଜନୈତିକ ଦଳ ଭିତରେ ଯେମିତି ହୁଏ ପ୍ରତିଦ୍ୱନ୍ଦ୍ୱୀ ଦଳ।
ଆଜ୍ଞା ଆଜ୍ଞା, ହୁଁ ହୁଁ, ୟେସ୍,
ପ୍ରକୃତରେ ମାନେ ପ୍ରତିଦ୍ୱନ୍ଦ୍ୱୀ କି ପ୍ରତିବାଦୀ ସେଇଟା ମୁଁ ଜାଣିପାରୁନି, କିନ୍ତୁ କଥା ହେଉଛି ବର୍ତ୍ତମାନ ଜାତୀୟର ଦୃଶ୍ୟପଟ ଯାହା ଜାତୀୟ ରାଜନୀତିର, ଯେମିତି ନୀତିଶ କୁମାର ଆଜି ଦିଲ୍ଲୀ ଯାଇଥିଲେ, ଆପଣ ଦେଖିବେ କାଲି ଯାଇଥିଲେ ଏବଂ ନୂଆ ନୂଆ ସାଥୀ ଖୋଜୁଛନ୍ତି।
ହୁଁ, ୟେସ୍,
ବର୍ତ୍ତମାନ ଏନ୍ଡିଏର ମଧ୍ୟ ସାଥୀ ଖୋଜିବାର ଆବଶ୍ୟକତା ପଡ଼ିଯାଇଛି। ଏଥିପାଇଁ ନୀତିଶ କୁମାର ଛାଡ଼ି ଚାଲିଗଲେ।
ଆଚ୍ଛା, ହୁଁ,
ବର୍ତ୍ତମାନ ଏନ୍ଡିଏର ଆଗାମୀ ଯେଉଁ ଦୃଶ୍ୟପଟ ରହିଛି, 24ର ଦୃଶ୍ୟପଟ, ସେଥିରେ ଏନ୍ଡିଏକୁ ନୂଆ ସାଥୀ ଖୋଜିବାକୁ ପଡ଼ିବ, ନୂଆ ସମର୍ଥକ ଖୋଜିବାକୁ ପଡ଼ିବ। ସେହି ସମୟରେ ନବୀନ ବାବୁ ଯେତେବେଳେ ବର୍ତ୍ତମାନ ସୁଦ୍ଧା ତାଙ୍କୁ ସମର୍ଥନ ଜଣେ ଜଣେ ଆସୁଛନ୍ତି, ବିଜେଡ଼ିର ସମର୍ଥନ ରହିଛି, ତେଣୁ ଆଗାମୀ 24ରେ ନବୀନ ବାବୁଙ୍କ ହାତ ଛାଡ଼ିକି, ସମର୍ଥନ ଛାଡ଼ିକି ଏନ୍ଡିଏ ଆଗକୁ ଯିବ ନା ତାଙ୍କୁ ସାଥିରେ ନେଇଯିବ, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ।
ଆଚ୍ଛା,
ଏବଂ ଦୁଇ ତିନିଟି କଥା, ଯେଉଁ କଥା ମୁଁ କହିଥିଲି, ଯେଉଁ ପ୍ରସଙ୍ଗ ଗୁଡ଼ିକ ଆସୁଛି, ଦରଦାମଠୁ ଆରମ୍ଭ କରି ବିଭିନ୍ନ ପ୍ରସଙ୍ଗ, ନିଯୁକ୍ତି ପର୍ଯ୍ୟନ୍ତ, ଲୋକ ନିଶ୍ଚିତ ଭାବରେ ବିଜେପିକୁ ଯେଉଁ କେନ୍ଦ୍ରରେ ଅଛି ଏ ପ୍ରଶ୍ନ କରିବେ।
ହୁଁ,
ଏଠି ନବୀନ ବାବୁ ଯେହେତୁ ବେଶୀ ସମୟ, ସର୍ବାଧିକ ସମୟ ଶାସନ ବ୍ୟବସ୍ଥା ରହିଲେଣି ଓଡ଼ିଶାରେ, ଏଠି ମଧ୍ୟ ଓଡ଼ିଶାକୁ କୁହାଯାଇଥିଲା ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ, ଏଠି ମଧ୍ୟ ଓଡ଼ିଶାକୁ କୁହାଯାଇଥିଲା ସ୍ପେଶାଲ କାଟେଗୋରୀ ଷ୍ଟାଟର ମାନ୍ୟତା କେନ୍ଦ୍ର ପାଖରେ ଡିମାଣ୍ଡ କରାଯାଇଥିଲା, ଏବେ ତାକୁ ପରିବର୍ତ୍ତନ କରି କୁହାଗଲାଣି ଫୋକସ୍ ଷ୍ଟେଟ୍ ବୋଲି।
ଫୋକସ୍,
ତେଣୁ ଏସବୁ କଥା ଗୋଟେ ଆପଣ କେନ୍ଦ୍ର ସହିତ ଭଲ ସମ୍ପର୍କ ରଖିଛନ୍ତି, କିନ୍ତୁ କେନ୍ଦ୍ର ଆପଣଙ୍କର ଡିମାଣ୍ଡ ଫୁଲଫିଲ୍ କରିବ ନାହିଁ, ତାହେଲେ ଏଥିରେ ଓଡ଼ିଶାବାସୀଙ୍କର କ'ଣ ଲାଭ ହେଲା?
ହୁଁ
ତେଣୁ ଏଇ କଥାଟିର ମଧ୍ୟ ଉଜାଗର ହେବା ଦରକାର ଏବଂ କଂଗ୍ରେସ ପାଇଁ ଏଗୁଡ଼ିକ ଗୋଟେ ସୁଯୋଗ ସୃଷ୍ଟି କରିଛି ଏଇ କଥା ଗୁଡ଼ିକର ଉଜାଗର କରି ଲୋକଙ୍କ ନିକଟକୁ ଯିବା ପାଇଁ।
ହୁଁ, ଓକେ। ପଦ୍ମକାନ୍ତ ବାବୁ, ଲାଷ୍ଟ, ଓକେ ଓକେ, ପଦ୍ମକାନ୍ତ, ଲାଷ୍ଟ ରିଆକ୍ସନ, 30 ସେକେଣ୍ଡ।
ତେଣୁ ଆକୁ କଂଗ୍ରେସ କେତେ ଏନକ୍ୟାସ୍ କରିବ ସେଇଟା କଂଗ୍ରେସ ଉପରେ ନିର୍ଭର କରୁଛି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ ଦୁଇ ବନ୍ଧୁ ତର୍କରେ ସାମିଲ ହେଉଥିଲେ।
ନାଇଁ, ଖାଲି ଗୋଟେ ସେଥିରେ ଯୋଡ଼ି ଦେବାକୁ ଚାହୁଁଛି, କିନ୍ତୁ ଏଥିରେ ବନ୍ୟାରେ ଦେଖାଗଲା ଏତେ ଆବାସ ବଣ୍ଟାଗଲା, କାନ୍ଥ ପଡ଼ି ସବୁଠୁ ବେଶୀ ଲୋକଙ୍କର ମୃତ୍ୟୁ ଘଟିଛି।
ବେଶ,
କି ଆବାସ ବଣ୍ଟା ଯାଉଛି, କି ଆବାସ ପାଇଛନ୍ତି, ତା ମଧ୍ୟ ଗୋଟେ ବିରାଟ
ଓକେ ଓକେ
2.5 ବର୍ଷ ପରେ ଅଟକେଇକି ରଖିଲେ ଆବାସ
ପ୍ରଶ୍ନବାଚୀ।
ଦେଖନ୍ତୁ, ନାଇଁ,
କେମିତି ପାଇବେ?
27 ଲକ୍ଷ ଘର ବର୍ତ୍ତମାନ ବି ଦିଆସରିଛି।
ଓକେ, ପ୍ଲିଜ।
27 ଲକ୍ଷ ଘର ଦୟା କରିନାହାନ୍ତି, ଦୟା କରିନାହାନ୍ତି ଆପଣମାନେ।
କୁଆଡେ ଗଲା 27 ଲକ୍ଷ? 27 ଲକ୍ଷ, 1 କୋଟି ପରିବାର ଓଡ଼ିଶାରେ, ତା ଭିତରୁ 27 ଲକ୍ଷ, 1/3 ଘର ବର୍ତ୍ତମାନ
ଇଏ ଆରୋପ ପ୍ରତ୍ୟାରୋପ ଏଭଳି ଭାବରେ ଲାଗି ରହିବ, ସମୟର ସ୍ୱଳ୍ପତା ଦୃଷ୍ଟିରୁ କାର୍ଯ୍ୟକ୍ରମକୁ। ଓକେ
ନାଇଁ,
ପ୍ରଧାନମନ୍ତ୍ରୀ ଆବାସ
ଓକେ, ପ୍ଲିଜ
ସେଥିରେ
ହେବା କଥା ଘର
ପ୍ଲିଜ
50% ଭାଗ ଆମର
କାହିଁକି ହଉନାହିଁ?
ପ୍ଲିଜ।
ଅଛି, ସେଥିରେ 50% ଭାଗ ଆମର ଅଛି। ଆଗରୁ
ଦେଖନ୍ତୁ, ମୁଁ
ପଦ୍ମାକର ବାବୁ, 10 ସେକେଣ୍ଡ।
90-10 ଦିଆହେଉଥିଲା।
ଆଜ୍ଞା, ଓକେ,
ଟିକେ ପୂର୍ବରୁ କହୁଥିଲି, ଗୋଟିଏ ଅଘୋଷିତ ମେଣ୍ଟ ଚାଲିଛି ବିଜେଡ଼ି ବିଜେପି ଭିତରେ।
ଆଚ୍ଛା।
ସିବିଆଇ ଆସିକି ନବୀନ ନିବାସରେ ସରୋଜକୁ ଜେରା କଲା, ଠପ୍ ହେଇଗଲା, ଆଉ ଅଗ୍ରଗତି ନାହିଁ। ତେଣୁ ନବୀନ ବାବୁ ଏବଂ ନରେନ୍ଦ୍ର ମୋଦି ତାଙ୍କ ଭିତରେ ବୁଝାମଣା ଖୁବ୍ ଉତ୍ତମ। ତଳସ୍ତରରେ କର୍ମୀମାନେ ଯେତେ ପାଟି ଫିଟେଇଲେ ମଧ୍ୟ, ଯେତେ ଆକ୍ରୋଶ କଲେ ମଧ୍ୟ, ଯେତେ ରଡ଼ି ଗର୍ଜନ କଲେ ମଧ୍ୟ, ଠିକ୍ ସମୟରେ 2000ରୁ 2009 ଭିତରେ ଯେଉଁ ଅହେତୁକ ପ୍ରେମ ଥିଲା, ଗଠବନ୍ଧନ ଥିଲା, ତାହାର ଏକ ଆଶଙ୍କା ଦେଖାଯାଉଛି।
ଏ ଅଘୋଷିତ ମେଣ୍ଟ ଆପଣଙ୍କ ପାଇଁ କିଛି ଅଘୋଷିତ ନୂଆ ଦିନ ନେଇକି ଆସୁ, ଅନ୍ତତଃ ଆମେ ଆଶା କରିବୁ
ଏବଂ ଯେଉଁ ଦୁର୍ନୀତି, ଶୁଣନ୍ତୁ,
ନାଇଁ, ଜୟଦେବ
କଂଗ୍ରେସ ପକ୍ଷରୁ।
ମୁଁ କହିଦିଏ,
ଜେନା ହୁଅନ୍ତୁ କି
ଓକେ ଓକେ
ବୁଝିଲେ କି?
ନିରଞ୍ଜନ ପଟ୍ଟନାୟକ, ଉଭୟ କହିଛନ୍ତି କଂଗ୍ରେସର
କିନ୍ତୁ
ଓକେ ଓକେ
କିଏ ସଭାପତି ଠିକ ହବ, କିଏ ହବ, ନବୀନ ବାବୁ ଫାଇନାଲ କରିବେ।
ଶୁଣନ୍ତୁ,
ଓକେ ଓକେ, ଆପଣ
ତେଣୁ ୟାଙ୍କର
ଏଭଳି
ସମସ୍ତଙ୍କୁ ବହୁତ ବହୁତ
ଷ୍ଟାଣ୍ଡାର୍ଡ ହଉଛି କଂଗ୍ରେସର ଏଇଆ।
ଏକ ପରିସ୍ଥିତିରେ।
ଧନ୍ୟବାଦ। ସମୟର ସ୍ୱଳ୍ପତା ଦୃଷ୍ଟିରୁ କାର୍ଯ୍ୟକ୍ରମକୁ ଏଇଠି ସାରିବା ପାଇଁ ପଡୁଛି। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ। ସମୟ ଶେଷ ହୋଇଛି। ଆଜିର 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।